ଚାଲିଯାଇଛି ୟାସ୍ ଏବଂ ପ୍ରକୋପ, ୟାସ୍ର ଯେଉଁ ପ୍ରଭାବ ରହିଛି କିଛି ମାତ୍ରାରେ ଲୋକମାନଙ୍କୁ ବା ପ୍ରଭାବିତ କରିଛି, ଜନଜୀବନକୁ ପ୍ରଭାବିତ କରିଛି। ଅନେକ ଲୋକଙ୍କ ଘର ଉଡ଼ିଯାଇଛି, ଛପର ଉଡ଼ିଯାଇଛି। ଏବେ ପୁଣି ଭଙ୍ଗା ଘରୁ ନିଜର ଜିନିଷପତ୍ର ସାଉଁଟିବାରେ ସେମାନେ ବ୍ୟସ୍ତ। ପ୍ରଶାସନ ଯଥାସମ୍ଭବ ଉଦ୍ୟମ କରୁଛି ଲୋକମାନଙ୍କୁ କିଭଳି ଭାବେ ରିଷ୍ଟୋର କରାଯିବ, ଥଇଥାନ କରାଯିବ। ଆ ଭିତରେ ଆଉ ଏକ ଆସନ୍ନ ବିପଦ କୁହାଯାଇପାରିବ, ଯେଉଁଭଳି ଭାବେ ବର୍ଷାର ପରିମାଣ ରହିଛି, ଯେଉଁଭଳି ଭାବେ ବର୍ଷା ହେଇଛି ଏବଂ ଝାଡ଼ଖଣ୍ଡରେ ଯେଉଁଭଳି ଭାବେ ବର୍ଷାର ପ୍ରଭାବ ରହିଛି, ଶିମିଳିପାଳ ଅଞ୍ଚଳ, ଝାଡ଼ଖଣ୍ଡ ଏସବୁ ଅଞ୍ଚଳକୁ ଯଦି ଦେଖିବା, ବର୍ତ୍ତମାନ ମୟୂରଭଞ୍ଜ, ଭଦ୍ରକ, ଯାଜପୁର ପର୍ଯ୍ୟନ୍ତ ବର୍ଷାର ପ୍ରଭାବରୁ ବନ୍ୟାର ସ୍ଥିତି ମଧ୍ୟ ଆସିବାକୁ ଯାଉଛି। କିଛି ଜାଗାରେ ଯଦିଓ ପରିସ୍ଥିତିରେ ସୁଧାର ଆସିଲାଣି, କିନ୍ତୁ ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଆଉ କେନ୍ଦୁଝର ଏ ଚାରିଟି ଜିଲ୍ଲାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ବୋଲି କୁହାଯାଇପାରିବ। ଯଦିଓ ବଡ଼ ଧରଣର ବନ୍ୟା ନୁହେଁ, ତଥାପି ମଧ୍ୟ ଏ ଆସନ୍ନ ବିପଦକୁ ସାମ୍ନା କରିବାକୁ ପଡ଼ିବ। ପ୍ରଶାସନ ଏଥିରେ କେତେ ସଜାଗ, ତାକୁ ନେଇକି ଆମର ଆଲୋଚନା ରହିଛି ବାତ୍ୟା ପରେ ବନ୍ୟା ପରିସ୍ଥିତି। ଆଲୋଚନାରେ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଏ ପ୍ରସଙ୍ଗରେ ଆଲୋଚନାରେ ସାମିଲ ହୋଇଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେଲିନ ମହାନ୍ତି, ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ନେତା ମୁଖପାତ୍ର। ଆମ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ବର୍ତ୍ତମାନର ଯେଉଁ ସ୍ଥିତି ଆସିଛି, ବର୍ତ୍ତମାନର ଯେଉଁ ପରିସ୍ଥିତି ଆମେ ସାମ୍ନା କରୁଛେ, ପ୍ରକୃତରେ ବାତ୍ୟା ଚାଲିଯାଇଛି, କିନ୍ତୁ ବାତ୍ୟା ପରର ସ୍ଥିତି ଯେଉଁଠିକି ବନ୍ୟା ସ୍ଥିତି ଉପୁଜିବାକୁ ଯାଉଛି, ଏଭଳି ସ୍ଥିତିରେ ଯେଉଁଭଳି ଭାବେ ପ୍ରଶାସନ ମୁକାବିଲା କରିବାର ପରିସ୍ଥିତି ଆସୁଛି, ଲୋକମାନଙ୍କ ପାଇଁ ଯେଉଁ ଆବଶ୍ୟକତା ଏବଂ କୋଭିଡର ପରିସ୍ଥିତି ମଧ୍ୟ, କେବଳ ଆମେ ବାତ୍ୟା ବନ୍ୟାକୁ ନେଇକି ମଧ୍ୟ ଆଲୋଚନା କଲେ ହୁଏତ ଆଲୋଚନା ସମ୍ପୂର୍ଣ୍ଣ ହେବ ନାହିଁ। ଆ ଭିତରେ କୋଭିଡର ସ୍ଥିତି ମଧ୍ୟ ଆସୁଛି। ଯଦିଓ ୟାସର ପ୍ରଭାବରେ କିଛି ମାତ୍ରାରେ ବର୍ତ୍ତମାନ ଟେଷ୍ଟିଂ ପ୍ରଭାବିତ ହେଇଛି, କିନ୍ତୁ ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆରମ୍ଭ କରିବି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆପଣଙ୍କ ଠାରୁ, ସେ ଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବାତ୍ୟା ଆଉ ତା ପରବର୍ତ୍ତୀ ଅବସ୍ଥାରେ ଆସିଥିବା ବନ୍ୟା ଦୁଇଟି ଯାକ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ହଁ।
ତା ସହିତ ଆମେ କୋଭିଡ଼ ମହାମାରୀ ସମୟରେ ପ୍ରଥମ ଥର ପାଇଁ ଆମେ ଗୋଟେ ଏଭଳି ପରିସ୍ଥିତିକୁ ସାମ୍ନା କଲେ।
ଏକ୍ଜାକ୍ଟଲି।
ତ ବର୍ତ୍ତମାନ ଆମେ ଦେଖିଲେ ବାତ୍ୟା ଅନ୍ତତଃ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯେଉଁ ଇଣ୍ଟେନ୍ସିଟିରେ ହେବା କଥା, ଯାହା ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ, ସେଥିରୁ 25-30 କିଲୋମିଟର କମ୍ ରହିଲା।
ହଁ। ହଁ। ଆଜ୍ଞା।
ଇଏ ଟିକେ ଆଶ୍ୱସ୍ତିର ବିଷୟ।
ହଁ।
କିନ୍ତୁ ଯେଉଁ ରେଟ୍ରେ ବର୍ଷା ହେଇଛି ସେ ଅଞ୍ଚଳ ଗୁଡ଼ିକରେ, ବିଶେଷ କରି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଏବଂ ତା ପରବର୍ତ୍ତୀ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ, ତ ବର୍ତ୍ତମାନ ଦେଖନ୍ତୁ ଏ ଯେଉଁ ଖରାଦିନିଆ ମାନେ ଏମିତି ବର୍ଷା ଆଉ ବନ୍ୟା ଇଏ ତ ଦେଖିବା ବହୁତ ବିରଳ।
ହଁ। ହଁ। ହଁ।
ତ ବର୍ତ୍ତମାନ ତା ସହିତ ଆପଣଙ୍କର ଯେଉଁ କଥା ଆପଣ କହିଲେ ଯେ ଚ୍ୟାଲେଞ୍ଜ ହେଉଛି ଆମର, ଯେଉଁମାନେ ଆପଣଙ୍କର ବିସ୍ଥାପିତ ହେଇଥିଲେ ସେ ସମୟରେ ଘରୁ ଆମେ ଆଣି ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀକି ନେଇ ଆସିଥିଲେ ଏବଂ ଏକାଠି ସେମାନେ ରହିଥିଲେ।
ଆଜ୍ଞା। ହଁ। ହଁ।
ତ ସେଠି ଯେଉଁ କଥା ଆଗରୁ ଆପଣଙ୍କର ଷ୍ଟୁଡ଼ିଓରେ ବି ଆମେ ଆଲୋଚନା କରିଥିଲେ ଯେ ଯେଉଁମାନେ ଆସୁଛନ୍ତି, ସରକାର ଭାବୁଥିଲେ ଯେ ଆମେ ତାଙ୍କର ମାନେ ଟେଷ୍ଟ କରିକି, କୋଭିଡ଼ ଟେଷ୍ଟ କରିକି ତାପରେ ନେଇକି ଆସିବା, ସେ କଥା କେତେ ଦୂର ହେଇଛି ଆମେ ତ ଜାଣିନାହିଁ।
ହଁ। ହଁ। ଓକେ।
କିନ୍ତୁ ବର୍ତ୍ତମାନ ସରକାର ଯାହା ଆଜି ମୁଁ ଦେଖୁଥିଲି, ସରକାର କହୁଛନ୍ତି ଯେ ସେମାନେ ସେଠୁ ଗଲା ପରେ ଆମେ ତାଙ୍କୁ ୟେସ୍ ଡୋର ଟୁ ଡୋର ଟେଷ୍ଟିଂ ହେବ ଏବଂ ଆମେ ଅବଜର୍ଭର ରଖିବୁ ଆଟଲିଷ୍ଟ 7 ଦିନ।
ଡୋର ଟୁ ଡୋର ଟେଷ୍ଟିଂ କରାଯିବ। ହଁ।
ଯେଉଁମାନେ ଏକାଠି ସମସ୍ତେ ଥିଲେ ତାଙ୍କୁ ଆମେ ଅବଜରଭେସନରେ ରଖିବୁ।
ହଁ।
ଯଦି କାହାର କିଛି କୋଭିଡ଼ ସିମ୍ପଟମ୍ ବା ଲକ୍ଷଣ ଦେଖାଯିବ, ତାଙ୍କୁ ଆମେ ତୁରନ୍ତ ତାଙ୍କର ଟେଷ୍ଟ କରିବୁ ବା ତା ପରବର୍ତ୍ତୀ ଯାହା ତାଙ୍କୁ ଟ୍ରିଟମେଣ୍ଟ ଦେବା କଥା ଟ୍ରିଟମେଣ୍ଟ କରିବୁ।
ହଁ। ରାଇଟ୍ ରାଇଟ୍ ରାଇଟ୍।
କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ ବିକଟାଳ ରୂପ ଆପଣଙ୍କର ସ୍କ୍ରିନ୍ରେ ଆମେ ଦେଖୁଛେ, ସେଠି ଏଇ ଯେଉଁ ଡୋର ଟୁ ଡୋର ଆପଣ ପହଞ୍ଚିକିରି ଯେଉଁ କରିବେ ବିଲକୁଲ ସମ୍ଭବ ନୁହେଁ, କାହିଁକିନା 128ଟି ଗାଁ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି।
ହଁ। ହଁ। କେତେ ଦୂର ସମ୍ଭବପର ହେଇପାରିବ? ଓକେ ଓକେ। ରାଇଟ୍।
ଲୋକଙ୍କ ପାଖରେ ରିଲିଫ କେମିତି ପହଞ୍ଚିବ ସେଇଟା ହେଉଛି ଆଜିର ଦିନରେ ସବୁଠୁ ବଡ଼ ପ୍ରଶ୍ନ ଏବଂ ବଡ଼ ସମସ୍ୟା ମଧ୍ୟ।
ହଁ।
ରାସ୍ତାଘାଟ ପାଣିରେ ବୁଡ଼ି ଯାଇଛି, ଲୋକଙ୍କ ଘର ଦ୍ୱାର ତ ଭାଙ୍ଗିଛି।
ସରକାର ଘୋଷଣା କରିସାରିଛନ୍ତି 7 ଦିନ ପାଇଁ ରିଲିଫ ଦେବେ, ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଟାର୍ଗେଟ ରଖିଥିଲେ 48 ଘଣ୍ଟା ଭିତରେ 80% ଇଲେକ୍ଟ୍ରିଫିକେସନ ରିଷ୍ଟୋରେସନ ପାଇଁ।
ତେଣୁକରି ଏ ସମୟ ଭିତରେ ସରକାର ହଁ,
77% ରିଷ୍ଟୋରେସନ ସମ୍ଭବପର ହେଇଯାଇଛି। ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଆସିସାରିଛି, ରାସ୍ତାଘାଟ ଠିକ୍ ଅଛି। କିନ୍ତୁ ବଡ଼ ମାନେ ବିପଜ୍ଜନକ ସ୍ଥିତି ବା ଚ୍ୟାଲେଞ୍ଜିଂ ସ୍ଥିତି ହେଉଛି ରାସ୍ତାଘାଟ ଉପରେ ମଧ୍ୟ ବନ୍ୟା ପାଣିର ହୁଏତ ଆସିପାରେ, କିଛି ଜାଗାରେ ଚାଲିଛି, କିଛି ଜାଗାରେ ହୁଏତ ବନ୍ୟା ପାଣି ଆସିପାରେ।
ସେଇ ତ ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ।
ସେଇ ଜାଗାରେ କେମିତି ମୁକାବିଲା କରାଯାଇପାରିବ? ଡକ୍ଟର ଯତୀନ ମହାନ୍ତି, ପ୍ରକୃତରେ ଟେଷ୍ଟିଂର ସ୍ଥିତି ଯଦି ଦେଖିବା, ଯେଉଁଠି ଲୋକମାନେ ଫେରିଲା ପରେ ପ୍ରଶାସନ ଟାର୍ଗେଟ ରଖିଛି ଯେ ଘର ଟୁ ଘର, ଡୋର ଟୁ ଡୋର ଯାଇକି ଟେଷ୍ଟିଂ କରିବ, ବର୍ତ୍ତମାନ ଯେତେବେଳେ ପାଣି ଘରେ ଲୋକେ ରହିବେ, ସିଏ ଚ୍ୟାଲେଞ୍ଜ ଆହୁରି ବଢ଼ିଯାଉଛି।
ଆଉ ଏଇଟା ସତ କଥା ଯେ ବନ୍ୟା, ଆପଣ ବାତ୍ୟା ପରେ ବନ୍ୟା ଆସିଲା ଏବଂ ବନ୍ୟା ଯେଉଁ ଯୋଗାଯୋଗ କଥା ଆମେ କହୁଥିଲେ, ଯୋଗାଯୋଗକୁ ବାତ୍ୟା ଯେତିକି ନଷ୍ଟ କରିପାରିଲା ନାହିଁ, ବନ୍ୟା ଆସି ତାକୁ ଆହୁରି ଖରାପ କରିଦେଲା।
ହଁ। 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 ଓକେ।
ଏବଂ ବର୍ତ୍ତମାନ ଯେଉଁମାନେ ଥିଲେ ବାତ୍ୟା ଆଶ୍ରୟସ୍ଥଳରେ, ଆମେ ଯେଉଁ ବିଷୟରେ କଥା ହେଉଥିଲେ, ସେମାନେ ଘରକୁ ଫେରିଲେଣି।
ଆଜ୍ଞା। ହଁ।
7 ଦିନ ଭିତରେ ତାଙ୍କ ପାଖରେ ପହଞ୍ଚିବା, ପହଞ୍ଚିକି ତାଙ୍କୁ ଟେଷ୍ଟିଂ କରିବା ଏବଂ ସମସ୍ତଙ୍କୁ ଯେଉଁମାନେ ଟେଷ୍ଟରେ ବାହାରିବେ ସେମାନଙ୍କୁ ଆଇସୋଲେଟ୍ କରିବା, ଆଉ ସେ ରୋଗ ଯେମିତି ସ୍ପ୍ରେଡ୍ ନ କରେ ତା ପାଇଁ ପ୍ରାବଧାନ କରିବା, ଇଏ ମୋତେ ଲାଗୁଛି ଇଏ ଗୋଟେ ବହୁତ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ ତା ପାଇଁ।
ହଁ। ହୁଁ ହୁଁ
ସରକାରଙ୍କର କ'ଣ ବ୍ୟବସ୍ଥା ଅଛି ତାକୁ ଆଗାମୀ ଦିନରେ ଦେଖିବା, କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଯୋଗାଯୋଗ ବ୍ୟବସ୍ଥାକୁ ବ୍ୟବହାର କରି ପହଞ୍ଚିବା, ସେଇଟା ହେଉଛି ବଡ଼ ବଡ଼ କଥା।
ହୁଁ ହୁଁ
କିନ୍ତୁ ଆଜିର ଗୋଟେ ଭଲ ଖବର ଯେ ପାଣି ବର୍ଷା କମିଯିବାରୁ ପାଣି ଛାଡ଼ି ଆସିଲାଣି ଏବଂ ଯେଉଁ ରାସ୍ତା ଗୁଡ଼ାକ ଧୋଇ ହେଇଯାଇଛି ବା ଯେଉଁ ରାସ୍ତାରେ ଗମନାଗମନ ବନ୍ଦ ହେଇଯାଇଛି ସେଗୁଡ଼ାକ ଅତି ଶୀଘ୍ର ଖୋଲିଯିବ।
ହଁ, କିଛି ରିଷ୍ଟୋର ହେଇଗଲା। ହଁ ହଁ
କିନ୍ତୁ ଏ ସବୁ ଭିତରେ ବି ସରକାରୀ କଳ ଏବଂ ସରକାରଙ୍କ ବିଭିନ୍ନ ଏଜେନ୍ସିଜ୍ ତାକୁ ଯାଇକି ତାଙ୍କ ପାଖରେ ପହଞ୍ଚିବା, ଟେଷ୍ଟିଂର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା, ତାଙ୍କ ପାଇଁ ଯେଉଁମାନେ ବାହାରିବେ ରୋଗୀ ସେମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରିକି ତାଙ୍କୁ ଆଇସୋଲେଟ୍ କରିବା, ମୋତେ ଲାଗୁଛି ଆଗାମୀ ଦିନରେ ସରକାର ପାଇଁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ।
ହଁ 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 ହଁ।
ଆଗାମୀ ଦିନରେ ଦେଖିବାକୁ ପଡ଼ିବ ଯେ କିଭଳି ଭାବରେ ସରକାର ତାର ମୁକାବିଲା କରୁଛନ୍ତି।
ସେ ତ ଲେଲିନ ମହାନ୍ତି, କେମିତି ମୁକାବିଲା କରିବେ ଆପଣ? କାରଣ ବଡ଼ ଚ୍ୟାଲେଞ୍ଜ, ଗୋଟେ ବଡ଼ ଆହ୍ୱାନ, ଏଭଳି ଭିତରେ ପରିସ୍ଥିତି ମଧ୍ୟ ବିଗିଡ଼ି ବିଗିଡ଼ି ଚାଲିଛି।
ଦେଖନ୍ତୁ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୋଲି ଯେଉଁଟା ଆମେ କହୁଥିଲେ ୟଶ, ଅତି ଭୀଷଣ, ମାନେ ଯାହାର ସାମୁଦ୍ରିକ ଝଡ଼, ସେଇଟା ବର୍ତ୍ତମାନ ଏ ଆଜି ଅବସ୍ଥାରେ ସେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅବସ୍ଥାକୁ ସେ ପହଞ୍ଚି ଯାଇଛି।
ଆଜ୍ଞା, ସାମୁଦ୍ରିକ ଝଡ଼। ହଁ, ଓକେ,
ଯେତେବେଳେ ଆମେ ବାତ୍ୟା କଥା ହଉଛେ, ତାର ତିନୋଟି ଦିଗ ଆମେ ଦେଖୁଛେ, ଗୋଟେ ବାତ୍ୟା ପୂର୍ବରୁ, ଗୋଟେ ବାତ୍ୟା ବେଳେ, ଗୋଟେ ବାତ୍ୟା ପରର ଜିନିଷ।
ଆଜ୍ଞା, ହଁ, ଗୋଟେ ବାତ୍ୟା ପରେ। ରାଇଟ୍ ରାଇଟ୍,
ଯେଉଁ ବାତ୍ୟା ପୂର୍ବରୁ ଆଉ ବାତ୍ୟା ବେଳେ ଯେଉଁଟା ହେଲା, ଗୋଟେ ସୁନ୍ଦର ସମନ୍ୱୟର ଏବଂ ସୁନ୍ଦର ଟେକ୍ନୋଲୋଜିର ଇମ୍ପ୍ଲିମେଣ୍ଟେସନ ଆଉ ଲିଡରସିପ୍ ଯୋଗୁଁ ପ୍ରାୟ ଆମେ ଯେଉଁ ଦୁଇଟି ଯାକ ଫାର୍ଷ୍ଟ ଷ୍ଟେଜ୍ ଆଉ ସେକେଣ୍ଡ ଷ୍ଟେଜ୍ ଯେଉଁପରି ଭାବେ ଫେସ୍ କରିବା କଥା, ଆମେ ତାକୁ ଫେସ୍ କରିପାରିଛେ।
ହଁ ହଁ ହଁ, ଓକେ,
ପଲିଟିକାଲ ସ୍ତରରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର interaction, at the grass root stage ଆମର ଗୋଟେ ସୁନ୍ଦର ଓଡ଼ିଶାର ଯେଉଁ ଡିସ୍ପେନ୍ସେସନ ଅଛି, ଯେଉଁଟା ଏଇ କ୍ରାଇସିସକୁ ମ୍ୟାନେଜ କରିବା ପାଇଁ ତତ୍ପର ଏବଂ ଯେଉଁଟା ୟାକୁ ମ୍ୟାନେଜ କରି କରି ଗୋଟେ ଦକ୍ଷତା ମଧ୍ୟ ହାସଲ କରିପାରିଛି।
ହଁ, ଆଜ୍ଞା, ହଁ, ଠିକ୍ ଠିକ୍,
ଏ ଭିତରେ ଆପଣଙ୍କର ଧର ଏନଡିଆରଏଫ, ଏସଡିଆରଏଫ ଭିତରେ ଯେଉଁ କୋଅପରେସନ, ଓଡ୍ରାଫର ଯେଉଁ ଇମ୍ପ୍ଲିମେଣ୍ଟେସନର ଯେଉଁ କାମ, କମ୍ୟୁନିଟି ଯେତିକି ଇନଭଲ୍ଭ ହେଇକିରି ରହିଲେ, ସାଧାରଣରେ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ଯେଉଁ ବ୍ୟକ୍ତିବିଶେଷ ସେମାନଙ୍କର ଯେଉଁ କାର୍ଯ୍ୟ, ଏ ସବୁକୁ ନେଇକିରି ଫାର୍ଷ୍ଟ ଦୁଇଟା ଷ୍ଟେଜ ଆମେ ମ୍ୟାନେଜ କରିପାରିଛେ ଅତି ଭଲ ଭାବେ, ଯୋଉଠିକି ଆମର କ୍ୟାଜୁଆଲିଟି ନାହିଁ ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ।
ହଁ, ରାଇଟ୍, ହଁ, ଠିକ୍, ହଁ, ଓକେ, ରାଇଟ୍ ରାଇଟ୍। ଯାହା କିଛି ଆସିଛି ଲୋକଙ୍କ ଭୁଲ ଯୋଗୁଁ।
ବର୍ତ୍ତମାନ କ'ଣ ହେଇଛି, ପ୍ରାୟ 200 ବ୍ଲକରେ ମ୍ୟାସିଭ ବର୍ଷା ହେଇଛି।
ହଁ ହଁ, ଆଚ୍ଛା,
ଆପଣ ନିଜେ ଜାଣିଛନ୍ତି, ଆମେ କଥା ହଉଥିଲେ ଯେ ଗୋଟେ ଗୋଟେ ଜାଗା ଅଛି, ଧର ଆପଣଙ୍କର କୁସୁମା ଯୋଉଟା ଆପଣଙ୍କର ମୟୂରଭଞ୍ଜରେ, ସେଠି ପ୍ରାୟ 500 ଆପଣଙ୍କର 518 ମିଲିମିଟର ବର୍ଷା ହେଇଛି, ଯୋଉଟା ଆଗରୁ କେବେ ଭବା ଯାଇନଥିଲା।
ହଁ, ମୟୂରଭଞ୍ଜରେ ମିଲିମିଟର ବର୍ଷା। ଆଜ୍ଞା, ହଁ
ତା ଦ୍ୱାରା କ'ଣ ହେଇଛି, ଏଇ ଯୋଉ ବାତ୍ୟାର ଗତିକୁ ନେଇକିରି ଯୋଉ ଫ୍ଲାସ୍ ଫ୍ଲଡ୍ ହେଇଛି, ଆପଣଙ୍କର ଭଦ୍ରକ ହେଲା, ବାଲେଶ୍ୱର ହେଲା, କେନ୍ଦ୍ରାପଡ଼ାର ଗୁଡ଼େ ଅଞ୍ଚଳ ହେଲା, କେଉଁଝର ହେଲା, ଏସବୁ ଜାଗାରେ ବର୍ତ୍ତମାନ ଧର ବୈତରଣୀ ନଦୀ ଯୋଉଟା ରହିବା କଥା, ଜେନେରାଲି ରହିବା କଥା 38.50 ମିଟର, ସେଇଟା ଆପଣଙ୍କର ରହିଛି ପ୍ରାୟ 38.36 ମିଟର୍ସ ଅଛି।
ହଁ ହଁ ହଁ, ହଁ, ମୟୂରଭଞ୍ଜ ମଧ୍ୟ। ହଁ ହଁ ହଁ,
ଆପଣଙ୍କର ଆଖୁଆପଦା ଭଦ୍ରକରେ ଯୋଉଠି ଆପଣଙ୍କର ମାନେ ଡେଞ୍ଜର ଲେଭେଲ ଅଛି 17.83, ଏଇନେ ଅଛି 18.47।
ହୁଁ ହୁଁ, ଆଜ୍ଞା,
ୟା ବାଦ ଆପଣଙ୍କର ଯାଜପୁର ହଉ, ରାଜନଗର ହଉ, ମହାକାଳପଡ଼ା ହଉ, ବିଭିନ୍ନ ଜାଗାରେ ପାଣିର ଗୋଟେ ଆପଣ ଦେଖିବେ ପାଣିର ମ୍ୟାସିଭ ସୁଅ ମଧ୍ୟ ଛୁଟିଛି।
ହୁଁ ହୁଁ ହୁଁ, ଓକେ,
ହଁ, ବର୍ଷା ବନ୍ଦ ହେଲା ପରେ ଆହୁରି ଯୋଉ ଆମର ଯୋଉ କମିଟମେଣ୍ଟ ଥିଲା ଯେ 24 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ଯେ ରାସ୍ତା କେମିତି ଗମନାଗମନ ବ୍ୟବସ୍ଥାଟା ରହୁ, ଲୋକଙ୍କ ପାଖରେ ଯୋଉ ଇଲେକ୍ଟ୍ରିସିଟି ଆପଣ ଯେମିତି କହୁଥିଲେ, ଧର 30 ଲକ୍ଷ ଉପଭୋକ୍ତା କ୍ଷତିଗ୍ରସ୍ତ ହେଇଥିଲେ, ପ୍ରାୟ 23 ଲକ୍ଷ ଉପଭୋକ୍ତା ତାଙ୍କର ସେ ଯୋଉ ସେ ଷ୍ଟାଣ୍ଡଟା।
ହଁ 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 ହଁ, ରାଇଟ୍, ହଁ ହଁ। ନାଇଁ, ସେ ତ ଲେଲିନ ମହାନ୍ତି, ପୂର୍ବର ଅଭିଜ୍ଞତା ଯାହା ଥିଲା ସେଇ ଆଧାରରେ ପ୍ରଶାସନ କାମ କରିଛି, ନିଶ୍ଚିତ ଭାବେ ଗୋଟେ ସଫଳତା ମିଳିଛି ବା ଅନ୍ତତଃ ବାତ୍ୟା ମୁକାବିଲାରେ। କିନ୍ତୁ ଯେଉଁ ବନ୍ୟା ପରିସ୍ଥିତି ସହିତ ଡବଲ ଚ୍ୟାଲେଞ୍ଜ, କାରଣ ଡବଲ ଚ୍ୟାଲେଞ୍ଜ, ଅସଲ ଚ୍ୟାଲେଞ୍ଜ ବର୍ତ୍ତମାନ ଆସୁଛି, ତାକୁ କିଭଳି ମୁକାବିଲା କରିବେ ଆପଣ?
ହଁ, ଏଇ ଯୋଉ ଡବଲ ଚ୍ୟାଲେଞ୍ଜ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଶୁଣନ୍ତୁ।
ହଁ ହଁ,
ବର୍ତ୍ତମାନ ଯେମିତି ଅଛି, ଧର ଅନ୍ତଃସତ୍ତ୍ୱା ଯୋଉ ଆପଣଙ୍କର ପ୍ରେଗନେଣ୍ଟ ମଦର୍ସ, ପ୍ରାୟ 5000 ମହିଳାଙ୍କୁ ଆପଣଙ୍କର ଅଣା ହେଇଥିଲା।
ଆଜ୍ଞା, ରାଇଟ୍,
ଏ ହୋଲ୍ ପ୍ରୋସେସରେ ଆପଣଙ୍କର ବର୍ତ୍ତମାନ ଖାଦ୍ୟ ଯୋଉଟା ବ୍ୟବସ୍ଥା ହେଇଛି ଲୋକଙ୍କ ପାଇଁ 7 ଦିନ ପାଇଁ, ପରେ ବ୍ୟବସ୍ଥା ଦେଖିକିରି, ଅବସ୍ଥା ଦେଖିକିରି ଆଉ ଯଦି ଆଗକୁ ଷ୍ଟେପ୍ ନେବାର ଅଛି ତାକୁ ନେବେ।
ହଁ ହଁ, ହୁଁ, ହଁ, ଓକେ।
ଯୋଉ ଘର ଭାଙ୍ଗିଛି ତା ଉପରେ ଆକଳନ ଯୋଉଟା କରିବା।
ନାଇଁ, ଏଠି ଅସଲ ଆହ୍ୱାନ ହେଉଛି, ଅସଲ ଆହ୍ୱାନ ହେଉଛି କୋଭିଡ ଟେଷ୍ଟିଂ, ଲୋକମାନଙ୍କୁ ସଙ୍ଗରୋଧ କରିବା, ସେଇଟା ହିଁ ସବୁଠୁ ମୁଖ୍ୟ ଆହ୍ୱାନ ହେବ ଆପଣଙ୍କ ପାଇଁ।
ହଁ, ମୁଁ ଯାଉଛି ସେଠିକି, ମୁଁ ଯାଉଛି ସେଠିକି, ମୁଁ ଯାଉଛି ସେଠିକି।
ଆଜ୍ଞା,
କୋଭିଡ ଇଭେନ୍ ଯୋଉ କୋଭିଡ ଉପରେ ବି ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଦେଶ ଅଛି ଯେ ଆପଣଙ୍କର ଥରେ ସେମାନେ ଯୋଉ କିଛି ଲୋକ ଏଇନେ ଫେରିଗଲେଣି, ଏବେ ଆଗକୁ 7 ଦିନ ବ୍ୟାପକ ଭାବେ ଟେଷ୍ଟିଂ, ଟ୍ରାକିଂ, ଟ୍ରେସିଂ ଯୋଉଟା ସେ କାର୍ଯ୍ୟକ୍ରମ ଚାଲିବ ବର୍ତ୍ତମାନ।
ହଁ ହଁ, ଆଚ୍ଛା, ହଁ ହଁ, ଆଚ୍ଛା,
ଆଉ ସେଠୁ ଯେମିତି ଏଇଟା ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜିଂ କାମ, କିନ୍ତୁ ବାରମ୍ବାର ଓଡ଼ିଶା ପ୍ରତିପାଦିତ କରିଛି ଯେ ଯେତେ ଚ୍ୟାଲେଞ୍ଜ ହଉ ପଛେ, ଯୋଉ ମେସିନାରୀ ଆମର ଅଛି, ଯୋଉ କମ୍ୟୁନିଟି ମେସିନାରୀ ଯୋଉଟା ଆମର ଅଛି, ଯେମିତି ଆମେ ଟେକ୍ନୋଲୋଜି ବ୍ୟବହାର କରୁଛୁ, ଆମେ ନିଶ୍ଚିତ ଭାବେ ଏ ଚ୍ୟାଲେଞ୍ଜକୁ ବି ଫେସ୍ କରିବୁ, ସକ୍ସେସଫୁଲି ଫେସ୍ କରିବୁ।
ହଁ ହଁ, ହୁଁ ହଁ, ହଁ ହଁ ଓକେ ଓକେ
ଆଉ ୟାର ସବୁଠୁ ବଡ଼ ଶ୍ରେୟ କ'ଣ?
ହଁ
ଲୋକେ ସାହାଯ୍ୟ କରୁଛନ୍ତି। ଏ ଯୋଉ ଏଣ୍ଟାୟାର ପ୍ରୋସେସରେ ଆପଣଙ୍କର ବାତ୍ୟାକୁ ଯୋଉ ଫେସ୍ କରାଗଲା, ଏଇଟା ଖାଲିରେ ହେଇଯାଇ ନାହିଁ।
ରାଇଟ୍ ରାଇଟ୍ ହଁ ଓକେ, ନିଶ୍ଚିତ ଭାବେ ଲୋକମାନେ ବି ସହଯୋଗ କରୁଛନ୍ତି।
ମାନେ ଆପଣଙ୍କର ସାମୂହିକ ଉଦ୍ୟମ ରହିଛି, ସିଷ୍ଟମ ଅଛି, ପ୍ଲସ୍ ଗୋଟେ ଡେଡିକେଟେଡ ଟିମ୍ ଅଛି, ଯୋଉ ଟିମ୍ କାମ କରୁଛନ୍ତି।
ଏକଦମ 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 ହଁ, ମିଳିତ ଉଦ୍ୟମରେ ଅନ୍ତତଃ ଗୋଟେ ବଡ଼ ମୁକାବିଲାକୁ ଆମେ ସାମ୍ନା କରିଛେ, ବଡ଼ ପରିସ୍ଥିତିକୁ ଆମେ ସାମ୍ନା କରିଛେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆ ଭିତରେ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ୍ ଆଗାମୀ ସ୍ଥିତିରେ ଆସିବାକୁ ଯାଉଛି, ଆଗାମୀ ଦିନମାନଙ୍କରେ ଆସିବାକୁ ଯାଉଛି। ଯେହେତୁ ବହୁତ ବଡ଼ ବନ୍ୟାର ଆଶଙ୍କା କରାଯାଉନି, କିନ୍ତୁ ତଥାପି ମଧ୍ୟ ମଧ୍ୟମ ଧରଣର ଯେଉଁ ବନ୍ୟା ଆସିବ, ତା ଭିତରେ ଅନେକ ଲୋକ ଜଳବନ୍ଦୀ ହେବେ, ଅନେକ ଲୋକ ଜଳଘେରକୁ ଆସିବେ ଏବଂ ଅନେକ ଲୋକଙ୍କ ପାଇଁ ଟେଷ୍ଟିଂ, ଯେତେବେଳେ ଶ୍ରୀଯୁକ୍ତ ଲେଲିନ ମହାନ୍ତି କହୁଛନ୍ତି ଯେ ଆମେ କରିବାକୁ ଯାଉଛୁ, ଆମେ କରିବୁ, କିନ୍ତୁ ଏ ଚ୍ୟାଲେଞ୍ଜ କେତେ ସହଜ ହେବ ଲୋକଙ୍କ ପାଖରେ ପହଞ୍ଚିବା, ଟେଷ୍ଟ କରିବା, ସଙ୍ଗରୋଧ କରିବା ଏବଂ ସେମାନଙ୍କୁ କଣ୍ଟାମିନେସନରୁ ଦୂରରେ ରଖିବା?
ଏଇଟା ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ। ଏଇଥିପାଇଁ ମୁଁ କହିବି, ବର୍ତ୍ତମାନ ପୂର୍ଣ୍ଣିମା ଯାଇଛି କାଲି।
ହଁ
ପୂର୍ଣ୍ଣିମାରେ ଯେଉଁ ହାଇଟାଇଡ଼୍ଟା ଆସେ, ସେଇଟା ପାଣିକୁ ବ୍ଲକ୍ କରିଦିଏ।
ହୁଁ ହଁ
ଇଏ ସବୁଯାକ ନଈ ସେ କେନ୍ଦ୍ରାପଡ଼ାରେ, ଭଦ୍ରକରେ, ଏଇ ଏରିଆରେ ସବୁ ପଡ଼ିଛି, ଜଗତସିଂହପୁରରେ।
ଆଜ୍ଞା
ତ ଇଏ ନଈ ଯେଉଁ ବର୍ତ୍ତମାନ ବର୍ଷା ହେଲା ଏବଂ କେହି ଆଶା ଏକ୍ସପେକ୍ଟ କରୁନଥିଲେ ଏତେ ବର୍ଷା ହେବ ବୋଲି।
ହଁ ହଁ ହଁ
ଯେମିତି ମୟୂରଭଞ୍ଜରେ ହେଇଛି, ବହୁତ ଭୀଷଣ ବର୍ଷା ହେଇଛି, ବାରିପଦାରେ ହେଇଛି,
ହଁ ହଁ ହଁ
ତ ସବୁଆଡ଼େ ହେଇଛି, କେଉଁଝରରେ ହେଇଛି, ଯାଜପୁରରେ ହେଇଛି, କେନ୍ଦ୍ରାପଡ଼ାରେ ହେଇଛି।
ହୁଁ ହଁ
ସେ ପାଣି ଯେଉଁ ଆସିଲା, ହାଇ ଟାଇଡ଼୍ଟା ତାକୁ ଟିକେ ଚେକ୍ କରୁଛି, ତେଣୁ ଯାଇନି।
ହଁ ଓକେ ଓକେ
ଏଇଟା ବିଶେଷ କ୍ଷତି କରିବ ନାହିଁ ବୋଲି ମୁଁ ଅନୁଭବ କରୁଛି।
ହଁ
କାରଣ ଆମେ ଯେଉଁମାନେ 1971 ମସିହାରେ ବାତ୍ୟା ଦେଖିଛୁ, କଲେଜରେ ପଢ଼ୁଥିଲୁ, 67ରେ ଗୋଟେ ବାତ୍ୟା ଆସିଥିଲା, ଆମେ ଦେଖିଛୁ ଯେ କମ୍ୟୁନିକେସନ୍ କେମିତି ରୋଲ୍ ପ୍ଲେ କରେ।
ହଁ ହଁ ଆଜ୍ଞା ଆଜ୍ଞା ହଁ ହଁ
ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଦପ୍ତରରେ ଗୋଟେ ନିଷ୍ପତ୍ତି ହେଲା, ସିଏ ଯାଇକି କଲେକ୍ଟର ପାଖରେ ପହଞ୍ଚିବ।
ହଁ ହଁ
ଏଇଠୁ ଭୁବନେଶ୍ୱରରୁ କଟକ ବୁକିଂ ହେଉଥିଲା, କଟକରୁ ଅନ୍ୟାନ୍ୟ ସବଡିଭିଜନକୁ ସେମାନେ ବୁକ୍ କରିକିରି ମେସେଜ ଯାଉ ଯାଉ ଡେଭାଷ୍ଟେସନ୍ ହେଇଗଲାଣି ଏବଂ ରିଲିଫ୍ ପହଞ୍ଚି ପାରିଲାନି।
ଆଜ୍ଞା ହଁ ଓକେ ହଁ
ସେତେବେଳେ ଆମେ ଦେଖିଛୁ ଅଫିସରମାନେ ଦୌଡ଼ିକି ଯାଆନ୍ତି, ଚାଲିକିରି, ଗାଡ଼ି ନାହିଁ, କେତେବେଳେ କେମିତି ଜିପ୍ ଅଛି ବାଟରେ ପଡ଼ିଛି ଯାଆନ୍ତି।
ଆଜ୍ଞା ହଁ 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 ଓକେ
71 ବାତ୍ୟାରେ ଯେଉଁଟା ବିଜୁବାବୁ ଯାଇଥିଲେ, ଆମେ କଲେଜରେ ପଢ଼ୁଥିଲୁ, ଯାଇଥିଲୁ, ଦୁର୍ଗନ୍ଧ ରହିଲା 6 ମାସ, ଲୋକ ଯେଉଁ ଡେଡ଼୍ ବଡ଼ି ପଡ଼ିଲା ପଚିଲା।
ହଁ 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 ଆଜ୍ଞା ଆଜ୍ଞା ହଁ ନାହିଁ, ରାଇଟ୍
ଏଭଳିଆ ସ୍ଥିତି ଏବେ ଓଡ଼ିଶାରେ ନାହିଁ। ଏବଂ ଆମେ ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀଙ୍କୁ, ଦଳ ମତ ନିର୍ବିଶେଷରେ ଦୁଇଟି ଜିନିଷରେ ସେ ବଢ଼ିଆ କାମ କରିଛନ୍ତି।
ହଁ ହଁ ହଁ
ଅତୀତରେ ଯେତେ ବାତ୍ୟା ଆସିଛି, ଇଭାକୁଏସନ୍ ଠିକ୍ ଟାଇମ୍ରେ ହେଇଛି।
ହଁ ରାଇଟ୍। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେଉଁ କଥା ଆପଣ କହୁଥିଲେ ଯେ ପୂର୍ବର ସ୍ଥିତି ଆଉ ଏଥର ନାହିଁ, ନିଶ୍ଚିତ ଭାବେ ଅନେକ ପରିବର୍ତ୍ତନ ହେଇଛି, କମ୍ୟୁନିକେସନ ଠିକ୍ ଅନ୍ତତଃ ଅଛି ଏବଂ ସେଇ ଆଧାରରେ ମଧ୍ୟ କାମ ତ୍ୱରାନ୍ୱିତ ହେଉଛି, ବ୍ୟବସ୍ଥାକୁ ଆଗୁଆ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେତେବେଳେ 99 ବାତ୍ୟାର କଥା କହୁଛନ୍ତି, 99 ବାତ୍ୟା କୋଉଠି, ରାଇଟ୍, 71 99 କଥା କହୁଛନ୍ତି, ସେତେବେଳେ କୋଉଠି ବାତ୍ୟା ପହଞ୍ଚିବ, କେତେବେଳେ ପହଞ୍ଚିବ, ଏହାର ଅନୁମାନ ମଧ୍ୟ କରାଯାଇ ପାରୁନଥିଲା।
71 କହୁଛି, ତାପରେ 99 କହୁଛି। ଟେକ୍ନୋଲୋଜିର ଇମ୍ପୋର୍ଟାଣ୍ଟ ରୋଲ୍, କାରଣ ଏମାନେ ଆଗରୁ ଯେଉଁ କହିଦେଉଛନ୍ତି ଏତିକି ସ୍ପିଡ଼ରେ ଆସିଲା, ଏଇ ଜାଗାରେ ପଡ଼ିବ, ଏଇଟା ଲ୍ୟାଣ୍ଡଫଲ୍ ହେବ, ସେଇଟା ଆଗରୁ ନଥିଲା।
ଏକ୍ଜାକ୍ଟଲି, ବର୍ତ୍ତମାନ ହଁ ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଆଜ୍ଞା ଆଜ୍ଞା ହଁ
ଆମର ସାଟେଲାଇଟ୍ କମ୍ୟୁନିକେସନରେ ଆଗରୁ କୁହାଯାଉନଥିଲା।
ଓକେ
ଲୋକ ରେଡ଼ିଓଟା ଖୋଲିକି ବସୁଥିଲେ, ଆଞ୍ଚଳିକ ସମ୍ବାଦ ଶୁଣିବେ, ଟିଭି ଫିଭି ନଥିଲା।
ହଁ ହଁ ହଁ
ସେ ଯାହା କହିଲା ତାହା 2 ଦିନ ପରେ ଖବରକାଗଜରେ ବାହାରିବ। ଏଇଭଳିଆ ବ୍ୟବସ୍ଥା ଭିତରେ ଓଡ଼ିଶା ଥିଲା।
ଓକେ ହଁ
ମୁଁ ଦେଖୁଛି 4 6ଟା ବାତ୍ୟା ଯେଉଁ ଗଲାଣି, ନବୀନ ବାବୁଙ୍କର ନେତୃତ୍ୱଟା ଭାରି ଇମ୍ପୋର୍ଟାଣ୍ଟ ରୋଲ୍।
ଆଜ୍ଞା ହଁ
କାହିଁକି ଲିଡରସିପ୍ଟାର ମାଇଣ୍ଡ ଯଦି ଠିକ୍ ରହିଲା, ସେ ଠିକ୍ ସେଟ୍ ହେବ।
ହଁ
ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଉଭୟ କୋଅର୍ଡ଼ିନେସନ୍ କରିକିରି ୟାକୁ ସବୁ ଯେତେବେଳେ ଯାହା ହେଉଛି ନ୍ୟାଚୁରାଲ୍ କାଲାମିଟି ସେମାନେ କରୁଛନ୍ତି।
ଆଜ୍ଞା ହଁ ରାଇଟ୍ ରାଇଟ୍।
ଏବଂ ମୁଁ କହୁଛି NDRF, ଶୁଣ ଶୁଣ, you take one point.
କୋର୍ଡିନେସନର କଥା ଯେତେବେଳେ ଉଠେଇଛନ୍ତି, ଏବେ ମୁଁ ଅସଲ ମୁଦ୍ଦାକୁ ଆସିଯାଉଛି। ଶ୍ରୀଯୁକ୍ତ Shriram Das, ଆପଣ ଆଜ୍ଞା
NDRF, NDRF, ODRAF କିଛି ନଥିଲା ଅତୀତରେ।
ରାଇଟ୍, ନାଇଁ ମୁଁ ସେଇ କଥାକୁ ଆସୁଛି।
NCC ପିଲା, ରେଡ଼କ୍ରସ୍ ପିଲା କାମ କରୁଥିଲେ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବର୍ତ୍ତମାନର ସ୍ଥିତିକୁ ମୁଁ ଆସୁଛି। ଯେତେବେଳେ ଆପଣ କୋର୍ଡିନେସନର କଥା ଉଠେଇଛନ୍ତି, ତ ଯେତେବେଳେ ବନ୍ୟା, ବାତ୍ୟା ପରେ ବନ୍ୟାର ସ୍ଥିତି ଆସୁଛି, ଆଜି ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଛନ୍ତି, ବିଭିନ୍ନ ଜିଲ୍ଲାକୁ ଯାଇ ଦେଖିଛନ୍ତି ପରିସ୍ଥିତି କ'ଣ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସିଏ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଏଇଠି ଆରମ୍ଭ ହେଉଛି ଅସଲ ସ୍ଥିତି ଯେ ପ୍ରକୃତରେ ଆ ଭିତରେ ଗୋଟେ ସଂକେତ ଆସିସାରିଛି, ପାଖାପାଖି 600 କୋଟିରୁ ଅଧିକ ଟଙ୍କା ଆସିଛି, ଯେଉଁଟାକି NDRFରୁ SDRF ମାନେ ଫଣ୍ଡକୁ ଆସିଛି, ଷ୍ଟେଟ୍ ଡିଜାଷ୍ଟର ଫଣ୍ଡକୁ ଆସିଛି ଏବଂ ସେଇ ଆଧାରରେ ଯେଉଁ ଟଙ୍କା ଆସିଛି ଏହାର ବିନିଯୋଗ କେମିତି କରାଯିବ ଏବଂ ବାତ୍ୟା ପରେ ବନ୍ୟା ଯେଉଁ ଥଇଥାନ କରାଯିବ, ଲୋକଙ୍କ ପାଇଁ ବିନିଯୋଗ କରାଯିବ, ଆ ସହିତ ସଂଲଗ୍ନ ହେଉଛି କୋଭିଡ ପରିଚାଳନା କଥା। ଏଇଠି ଅସଲ ସ୍ଥିତି ଆସିବ, ଲୋକଙ୍କ ପାଇଁ ପ୍ରକୃତରେ ଯେଉଁ ଟଙ୍କା ଆସିଛି ତା ଲୋକଙ୍କ ପାଖରେ ବିନିଯୋଗ ହେବାର ଶ୍ରେୟ ଭିତରେ ଲୋକମାନେ କୋଉଠି ବଞ୍ଚିତ ହେବେନି ତ ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ନାଇଁ, ସିଷ୍ଟମ୍ ଯେଉଁ ଭଳିଆ ହେଇଛି, ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛନ୍ତି, ସିଏ ଯେତେ ଆକ୍ଟିଭ ହେଇ କାମ କରୁଛନ୍ତି, କାହିଁକି ନା ଲିଡରସିପ୍ ଜଗିଛି, ପ୍ରାଇମ୍ ମିନିଷ୍ଟର ନିଜେ ଇନଭଲ୍ଭ, ଚିଫ୍ ମିନିଷ୍ଟର ନିଜେ ଇନଭଲ୍ଭ।
ହଁ ହଁ, ଆଜ୍ଞା, ହଁ, ହଁ,
ତେଣୁ ଅଫିସର ମାନେ ଆଉ କେହି ବସିପାରିବେନି ଆଗରୁ ଯେମିତି ହେଉଥିଲା।
ହଁ, ହଁ,
କେବଳ ଗୋଟିଏ କଥା ଜଗିବାକୁ ପଡ଼ିବ, ପ୍ରକୃତ କ୍ଷତିଗ୍ରସ୍ତ ଗରିବ ଲୋକ କେମିତି ରିଲିଫ୍ ପାଇବ, କେମିତି ତାର ଘର ପାଇବ, କେମିତି ସୁବିଧା ପାଇବ, ତାର ଟେଷ୍ଟିଂ ଆଗେ ହେବ।
ଆଜ୍ଞା, ହଁ,
ଏବଂ ପ୍ରଥମ ଜିନିଷ ହେଉଛି କୋଭିଡ଼ ମ୍ୟାନେଜମେଣ୍ଟ।
ଆଜ୍ଞା,
ବର୍ତ୍ତମାନ ପାଣି ଛାଡ଼ିଗଲା ପରେ, ପାଣି ଛାଡ଼ିବା ପରେ କୋଭିଡ଼ ମ୍ୟାନେଜମେଣ୍ଟ ଏବଂ ତାଙ୍କୁ ରିହାବିଲେଟ୍ କରିବା ଏବଂ ତାଙ୍କୁ ଖାଇବା ପିଇବାକୁ ଦେବା, ଯେଉଁଟା ସରକାର କରିବ, ସରକାର କରୁଛି, ଯାହା ଆମେ ଦେଖି ଆସିଛୁ।
ହଁ, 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 ଆଜ୍ଞା, ହଁ,
ଆମେ ବିୟଣ୍ଡ ପଲିଟିକ୍ସ କହିବା, ଏଠି କିଛି ରାଜନୀତି ପୁରିବା ଦରକାର ନାହିଁ, ନ୍ୟାଚୁରାଲ କାଲାମିଟି।
ଆଚ୍ଛା,
ତେଣୁ ଗୋଟେ କଥା ହେଉଛି, କୋଭିଡ଼ର ଯେତିକି ଟୀକା ମହାରାଷ୍ଟ୍ରରେ, ଦିଲ୍ଲୀରେ, ଅନ୍ୟ ଆଡ଼େ ନଷ୍ଟ ହେଇଛି, ଓଡ଼ିଶାରେ ସେତେ ହେଇନି, ସବୁଠୁ କମ୍।
ହଁ, ହଁ, ରାଇଟ୍, ରାଇଟ୍,
ତେଣୁ ତୁମେ ଧନ୍ୟବାଦ ଦେବାକୁ ପଡ଼ିବ।
ହଁ,
ଏବଂ ମ୍ୟାନେଜମେଣ୍ଟ ଯେଉଁ ହେଇଛି, କରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ତାଙ୍କର ଦଳ ବା ତାଙ୍କ ସରକାର, ତାକୁ ଧନ୍ୟବାଦ ଦେବାକୁ ପଡ଼ିବ।
ହଁ, ଓକେ,
ଭଲ କାମକୁ ଭଲ କୁହ, ଖରାପ କାମକୁ ତୁମେ ଗାଳି ଦିଅ, ଆଉ ସବୁଥିରେ ରାଜନୀତିର ଭାଙ୍ଗ ପୁରେଇ ଦେବ।
ହଁ, ଖରାପ, ଓକେ, ହଁ,
ଏ ରାଜନୀତିର ଭାଙ୍ଗ ପୁରା ନାହିଁ।
ହଁ,
ସିଧା ହେଉଛି ଏଟା ବିଜେଡ଼ି, ବିଜେପି, କଂଗ୍ରେସ ତିନିଟା ଦଳର କାମ, କାରଣ ଇଏ ସବୁ ଯାକ ଓଡ଼ିଆ, ସାର୍ଟ ଅଲଗା, ପତାକା ଅଲଗା, ଦଳ ନାଁ ଅଲଗା, ତମେ ସବୁ ଓଡ଼ିଆ, ବିଜେଡ଼ି, ବିଜେପି, କଂଗ୍ରେସ।
ହଁ, ଆଚ୍ଛା, ଓକେ, ହଁ, ହଁ, ଆଜ୍ଞା, ଏକ୍ଜାକ୍ଟଲି।
ଏଇଭଳିଆ ପରିସ୍ଥିତିରେ ସମସ୍ତେ ଲାଗିବା ଦରକାର।
ସୁତ ପ୍ରଶାନ୍ତ ଶତପଥୀ, ଆମେ ଆଶା କରିବା କି ପ୍ରକୃତରେ ଯେଉଁ ଆଧାରରେ ଟିକେ ଗୋଟିଏ ଦିନ ପୂର୍ବରୁ ଗୋଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଗୋଟେ ଆଶଙ୍କା ଆସୁଥିଲା, ଆଶଙ୍କା ତ କୁହାଯାଇପାରିବନି, ଗୋଟେ ପ୍ରଶ୍ନ ଠିଆ କରାଯାଇଥିଲା ଯେ ଯେଉଁ ଟଙ୍କା ଆସିଛି ତାର ଆଶା କରାଯାଉଛି ସୁବିନିଯୋଗ କରାଯିବ। କୋଉଠି ନା କୋଉଠି ଗୋଟେ ସନ୍ଦେହ ରହୁଥିଲା ଯେ ହୁଏତ ସୁବିନିଯୋଗ ହେଇନପାରେ। ତେଣୁ ଆଗକୁ ଏ ସ୍ଥିତି ଯେତେବେଳେ ଦେଖିବା, ବାତ୍ୟା ସହିତ ବନ୍ୟା, ଏଇ ସହିତ କୋଭିଡ ପରିଚାଳନା, ତେଣୁ ଏ ଭିତରେ ସମନ୍ୱୟ ଠିକ୍ ରହିବ ବୋଲି ଆମେ ଆଶା କରିପାରିବା?
ନାଇଁ, ଦେଖନ୍ତୁ, ସମନ୍ୱୟ ରଖି କାର୍ଯ୍ୟ କରିବାକୁ ହିଁ ପଡ଼ିବ।
ହଁ,
ଯଦି ସମନ୍ୱୟ ନ ରହିବ ତାହେଲେ ତାର ସବୁଠାରୁ ଅଧିକ ଇମ୍ପାକ୍ଟ ପଡ଼ିବ ଆପଣଙ୍କର ସାଧାରଣ ଜନତା, ଯେଉଁମାନେ ଏଥିରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି।
ହଁ, ଏକ୍ଜାକ୍ଟଲି,
ଦ୍ୱିତୀୟ କଥା ହେଉଛି, ଯେଉଁ ଟଙ୍କା କଥା କୁହାଯାଉଛି, ଯେଉଁ ବର୍ତ୍ତମାନ କୁହାଗଲା 641.6 କ୍ରୋର ରୁପିଜ୍ ବର୍ତ୍ତମାନ ଓଡ଼ିଶାକୁ ଆସିଛି ବୋଲି କାଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।
ହଁ,
ଏବଂ ଯେଉଁ ଫଣ୍ଡ କଥା କୁହାଯାଉଛି ଯେ ଆମର ସେ NDRF କଥା ହେଉ ବା ଷ୍ଟେଟ୍ ଡିଜାଷ୍ଟରକୁ ଯେଉଁ ପଇସା ଆସୁଛି, ମୁଁ ଏଠି କହିବା ପାଇଁ ଚାହେଁ ଯେ ଆକ୍ଚୁଆଲି ଏ ଯେଉଁ ପଇସା ଆସୁଛି ଏଇଟା କୌଣସି କାହାର ବ୍ୟକ୍ତିଗତ ପଇସା ଆସୁନି ଏଇ କାଲାମିଟିକି ମିଟ୍ କରିବା ପାଇଁ।
ହଁ, ହଁ, ଓକେ,
2005ରେ ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଇନ ଆସିଲା, ସେତେବେଳେ ଆମର ୟା ପାଇଁ ଯେଉଁ ପଇସାର ବ୍ୟବସ୍ଥା, ଏଇଟା ଗୋଟେ ଆମର ବ୍ୟବସ୍ଥା ଅଛି NCCD, national calamity contingency duty.
ହୁଁ, ହଁ, ଆଜ୍ଞା, ଆଜ୍ଞା,
ଏ ନ୍ୟାସନାଲ୍ କାଲାମିଟି କଣ୍ଟିଜେନ୍ସି ଡ୍ୟୁଟି ଏଇଟା ସେସ୍ ଆକାରରେ ବା କର ବା ଉପକର ଆକାରରେ ସାଧାରଣ ଜନତାଙ୍କ ପାଖରୁ ବିଭିନ୍ନ ଆୟର ଗୋଟେ ସ୍ରୋତ ହିସାବରେ ଏଇଟା କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛି ଏବଂ ଏଇଟା ସବୁ ଷ୍ଟେଟ୍ ଭିତରେ ଆବଣ୍ଟନ କରାଯାଉଛି।
ହଁ, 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 ରାଇଟ୍,
ତ ଯେଉଁ ଯେଉଁ ଷ୍ଟେଟ୍ ଯେତେ ଫେସ୍ କରୁଛନ୍ତି ନ୍ୟାଚୁରାଲ କାଲାମିଟିକି, ସେ ଆଧାରରେ କେନ୍ଦ୍ର ସରକାର ତାଙ୍କର ସେଇ ସେଇ ପଇସା ଦେଉଛନ୍ତି।
ହଁ, ହଁ,
ଏବଂ ଏଇଟା ଖାଲି ଓଡ଼ିଶା ପାଇଁ ଆସୁଛି ଯେ ଅନ୍ୟ ଷ୍ଟେଟ୍ ପାଇଁ ନୁହେଁ ସେ କଥା ନୁହେଁ, ପ୍ରତ୍ୟେକ ଷ୍ଟେଟ୍କୁ ଯାଉଛି।
ଏକ୍ଜାକ୍ଟଲି, ସବୁ ଷ୍ଟେଟ୍ରେ ରହିଛି, ରାଇଟ୍,
ଏବଂ ସେଥିରୁ ଯେତେବେଳେ ଆମର ଗୋଟେ ନ୍ୟାଚୁରାଲ କାଲାମିଟି ବା ଗୋଟେ ପ୍ରାକୃତିକ ଦୁର୍ବିପାକକୁ ଆମେ ଫେସ୍ କରୁଛେ, ସେତିକି ବେଳେ ଏଇ ଟଙ୍କାଟି ତା ଦେହରେ ଖର୍ଚ୍ଚ ହେବା କଥା, ନିଶ୍ଚିତ ଖର୍ଚ୍ଚ ହେବ।
ହୁଁ, ହଁ,
ବାକି ରହିଲା କଥା ଯେ ସୁବିନିଯୋଗ, ଏ ସୁବିନିଯୋଗ କଥାଟି ଏଇଥିପାଇଁ ଆସୁଛି ଯେ ଫୋନି ସମୟରେ ଯେଉଁ ଅଭିଯୋଗ ଆସିଥିଲା ବାରମ୍ବାର, ଏବଂ ସେ ଅଭିଯୋଗର ସତ୍ୟତା ବି ଅଛି ଯେ ଯେତେବେଳେ ପୁରୀ ଜିଲ୍ଲା ଯେଉଁ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା, ସେ ସମୟରେ ଅନେକ ଯୋଗ୍ୟ ହିତାଧିକାରୀ ଯିଏ ଫୋନିର ସାହାଯ୍ୟ ପାଇବା ପାଇଁ ହକଦାର ସେମାନଙ୍କୁ ଦିଆ ନଯାଇ ଯେଉଁମାନଙ୍କର ଘର ଥିବା ବା ଥିଲା ବାଲା ଲୋକ ସେମାନଙ୍କୁ ଆପଣଙ୍କର ଯେଉଁ ଘର ଭଙ୍ଗା ସହାୟତା ମିଳିଥିଲା, କିନ୍ତୁ ଯେଉଁମାନଙ୍କର ନାହିଁ ସେମାନେ ପାଇନାହାନ୍ତି, ଏ ପର୍ଯ୍ୟନ୍ତ ବି ପାଇନାହାନ୍ତି, ତାର ପ୍ରମାଣ ଏବେ ବି ଅଛି।
ହଁ, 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 ଓକେ, ହଁ, ହଁ,
ତେଣୁ ଏଇ ଯେଉଁ ପ୍ରୋବ୍ଲେମଟା ସେ ସମୟରେ ହେଇଥିଲା, ଅନ୍ତତଃ ବର୍ତ୍ତମାନ ସେ ପ୍ରୋବ୍ଲେମ ନ ହଉ, ସେଭଳି ମାନେ ଅସୁବିଧା ନ ହଉ, ଯେଉଁମାନେ ବାସ୍ତବିକ କ୍ଷତିଗ୍ରସ୍ତ, ଯେଉଁମାନଙ୍କର ଘରଦ୍ୱାର ଭାଙ୍ଗିଛି, ଜମିରେ ପାଣି ମାଡ଼ି ଯାଇଛି, ବାଲିଚର ମାଡ଼ି ଯାଇଛି, ଘରଦ୍ୱାର ଜିନିଷ ନଷ୍ଟ ହେଇଛି, ସେମାନେ ଆଟଲିଷ୍ଟ ସେମାନେ ସେ ସହାୟତା ପାଆନ୍ତୁ।
ହଁ, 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 ରାଇଟ୍, ରାଇଟ୍, ହଁ, ହଁ,
ଆଉ ଗୋଟିଏ ଏଇଠି ଅପିଲ କରିବି ଯେ ଯେଉଁମାନଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହେଇଛି, ବର୍ତ୍ତମାନ ଆପଣ ଦେଖନ୍ତୁ 128ଟା ଗାଁ ଜଳମଗ୍ନ ହେଇଛି, ଏ କଥା ସରକାରୀ ସ୍ତରରୁ କୁହାଯାଉଛି।
ହଁ, ହଁ, ଓକେ,
ତ ହଜାର ହଜାର ଏକର ଜମି ବର୍ତ୍ତମାନ ପାଣି ମାଡ଼ିକି ଅଛି, ସେମାନଙ୍କୁ ଅନ୍ତତଃ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ସେମାନଙ୍କୁ କେମିତି ସହାୟତା ମିଳିବ ସେ ବ୍ୟବସ୍ଥା ବି କରାଯିବା ଉଚିତ।
ଓକେ। ନାଇଁ, ଆ ଭିତରେ ଗୋଟେ ମୌଳିକ, ଆଜ୍ଞା, ଫସଲ ବୀମା, ରାଇଟ୍, ହଁ, ହଁ, ନାଇଁ, ଆ ଭିତରେ ଗୋଟେ ମୌଳିକ କଥା ଆସୁଛି ଯେ ପ୍ରକୃତରେ ଯେଉଁ ଟଙ୍କା ଆସୁଛି ତାର ସୁବିନିଯୋଗ କରାଯାଉ ବୋଲିକି ମଧ୍ୟ ପ୍ରଶ୍ନ ରହୁଛି। ପ୍ରକୃତରେ କେନ୍ଦ୍ର ସରକାରଙ୍କ ପାଖରେ ସେ ମେଜରମେଣ୍ଟ ଅଛି ନା ନାହିଁ, ସେ ବ୍ୟବସ୍ଥା ଅଛି ନା ନାହିଁ, ସେ ମନିଟରିଂ ସିଷ୍ଟମ ଅଛି ନା ନାହିଁ ଯେ ଅନ୍ତତଃ ଜାଣିପାରିବେ ଯେ କେଉଁ ଟଙ୍କା କାହା ପାଖକୁ ଯାଉଛି, ଯୋଗ୍ୟ ହିତାଧିକାରୀ ପାଖକୁ ଯାଉଛି ନା ଅଯୋଗ୍ୟ ଲୋକଙ୍କ ପାଖକୁ ଯାଉଛି। ଏକଥା ମାପିବାର ଯନ୍ତ୍ର ଅନ୍ତତଃ କେନ୍ଦ୍ର ସରକାରଙ୍କ ପାଖରେ ଅଛି ନା ନାହିଁ? ଯଦି ଅଛି ତାହେଲେ କାହିଁକି ଏ ପ୍ରଶ୍ନ ସାମ୍ନାକୁ ଆସୁଛି? ଡକ୍ଟର ଯତୀନ ମହାନ୍ତି ଟିକେ ଉତ୍ତର ରଖିଦିଅନ୍ତୁ।
ଏଥିରେ ଦୁଇଟି କଥା ରହୁଛି। ଆପଣ ଗୋଟେ ଆଗରୁ ଯେତେବେଳେ ଡିଜାଷ୍ଟର ହେଉଥିଲା, ଆପଣମାନେ ଜାଣିଥିବେ ଯେ ଡିଜାଷ୍ଟର ହେଇସାରିଲା ପରେ ଯାଇକି ଗୋଟେ ଟିମ୍ ଯାଉଥିଲା, ଏଠୁ ଡେଲିଗେସନ୍ ଯାଉଥିଲା, ଡେଲିଗେସନ୍ ଯାଇକି ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖୁଥିଲେ, ଦାବି ବିବେଚନା ହେଉଥିଲା, ତାର କଟ୍ ଛାଟ ହେଇକି ତାକୁ ଗୋଟେ ମିଳୁଥିଲା ପଇସା।
ସମୀକ୍ଷା କରୁଥିଲେ।
ସିଏ ସେତେବେଳେ କଥା ଯେ ପଇସା ଆସିବ, ଆମେ କହୁଥିଲେ ଯେ ମରୁଡ଼ି ପଇସା ଆସିବ ବନ୍ୟାରେ, ବନ୍ୟା ପଇସା ଆସିବ ମରୁଡ଼ିରେ।
ଓକେ, ଏବେ ଆଗୁଆ ଆସୁ।
ଆଜି ସିଷ୍ଟମ ବଦଳି ଯାଇଛି। ମୋଦିଙ୍କ ସରକାରରେ ଏ ସିଷ୍ଟମକୁ ଆଡ଼ଭାନ୍ସ କରିଦିଆଯାଇଛି। ଆଡ଼ଭାନ୍ସ ମାନେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି କରାଗଲା ଯେ you take the advance, ଏତିକି ଟଙ୍କା ଖର୍ଚ୍ଚ କରନ୍ତୁ, ଖର୍ଚ୍ଚ କଲା ପରେ ବାକି ଆସେସମେଣ୍ଟ ଆଧାରରେ ଆପଣଙ୍କୁ ଦିଆଯିବ ପଇସା। ବର୍ତ୍ତମାନ ଯାହା ପଇସା ଆସୁଛି ଆଡ଼ଭାନ୍ସ ଆକାରରେ ଆସୁଛି। ତେଣୁ ଆଡ଼ଭାନ୍ସ ଯେଉଁ ଆପଣ ଯେଉଁ 650 କୋଟି ଟଙ୍କା ପାଖାପାଖି ଗତକାଲି ସରକାର ଘୋଷଣା କରିଛନ୍ତି, ଇଏ ସରକାର ଘୋଷଣା କଲେ ଯେ ଆପଣ ନେଇ ଖର୍ଚ୍ଚ କରନ୍ତୁ। ବର୍ତ୍ତମାନ ୟା ଭିତରେ ତିନୋଟି ବିଷୟ ଅଛି ଯେ ଏ ପଇସା ଖର୍ଚ୍ଚ ହେବା ପାଇଁ ଆପଣଙ୍କର ପ୍ରଥମ କଥା ହେଲା ଯେ ବେନିଫିସିଆରୀ ଆଇଡେଣ୍ଟିଫିକେସନ୍, କାହା ଉପରେ ଆପଣ ପଇସା ଖର୍ଚ୍ଚ କରିବେ।
ଓକେ, ଆଜ୍ଞା,
କିଛିଟା ପଇସା ଖର୍ଚ୍ଚ ହୁଏ, ଯେମିତି ଆପଣଙ୍କର ଯେଉଁ ରୋଡ଼ ତିଆରି ହେବ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ, ଯେଉଁ ରାସ୍ତାଘାଟ ତିଆରି ହେବ, ସିଏ ଗୋଟେ ପଇସା ଖର୍ଚ୍ଚ ହୁଏ, ସରକାର ତାକୁ ଖର୍ଚ୍ଚ କରନ୍ତି।
ହଁ, ରାଇଟ୍ ରାଇଟ୍, ହଁ ହଁ
ଆଉ ଯେଉଁ ପଇସା ଖର୍ଚ୍ଚ ହେଲା, ଯେଉଁମାନେ ସବୁ ଯେଉଁମାନଙ୍କ କ୍ଷୟକ୍ଷତି ହେଇଛି, ଯେମିତି ଜମି କ୍ଷୟକ୍ଷତି ହେଇଛି, ଘର କ୍ଷୟକ୍ଷତି ହେଇଛି, କାଲି ଆପଣଙ୍କ ପରଦିନ ଘୋଷଣା ହେଇଛି ଯେ 8 ଲକ୍ଷ ଘର ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଆଯିବ।
ହଁ, ରାଇଟ୍ ରାଇଟ୍, ହଁ
ବର୍ତ୍ତମାନ ଇଏ ସବୁ ଯେଉଁ ଘୋଷଣା ହେଲା, ଏତେ ବଡ଼ ବଡ଼ ଘୋଷଣା ହେଇଛି, 650 କୋଟି ଟଙ୍କା ଆକାରରେ ଦିଆଯାଇଛି, 8 ଲକ୍ଷ ଘର ଦିଆଯାଇଛି।
ହଁ ହଁ
ବର୍ତ୍ତମାନ ୟାର ବେନିଫିସିଆରୀ ଆଇଡେଣ୍ଟିଫିକେସନ୍ ଯେଉଁ କରାଯିବ ବା ତାର ଯେଉଁ ହିତାଧିକାରୀ ଚୟନ କରାଯିବ, କଥାଟା ହେଉଛି ସେଇଠି ଯାଇକି ରହେ।
ହଁ, ଆଚ୍ଛା, ହଁ
ଗତଥର କ'ଣ ହେଇଥିଲା ଯେ ଗତଥର ଯେତେବେଳେ ଆପଣ ବେନିଫିସିଆରୀ ବା ପଲିଥିନ୍ଟେ କିଏ ପାଇବ, କାହାକୁ ପଲିଥିନ୍ଟେ ଦିଆହେବ, କାହାକୁ ପାଇଲଟ ଦିଆହେବ, ଇଏ ଯେଉଁ ବେନିଫିସିଆରୀ ଆଇଡେଣ୍ଟିଫିକେସନ୍ ବା ଯେଉଁ ତାର ହିତାଧିକାରୀ ଯେଉଁ ଚୟନ ପ୍ରକ୍ରିୟା, ଏ ଚୟନ ପ୍ରକ୍ରିୟାରେ ସରକାର ସଂଘର ଲୋକମାନେ ସବୁବେଳେ ମାନିପୁଲେସନ୍ କରନ୍ତି।
ହଁ ହଁ ହଁ, ଆଚ୍ଛା,
ଗତଥର ଆପଣଙ୍କ ମନେ ଥିବ, ଏ କଥାଟା ଏଇଠି ଉଠାଉଛି ଜାଣି ଶୁଣିକି ଯେ ଗତଥରକ ଜାଣି ଶୁଣିକି ସରକାରଙ୍କ ତରଫରୁ କରାଗଲା ଯେ ବେନିଫିସିଆରୀ ଆଇଡେଣ୍ଟିଫିକେସନ୍ କିଏ କରିବ ନା ବିଜୁ ଯୁବ ବାହିନୀର ଲୋକମାନେ କରିବେ।
ହୁଁ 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 ଆଚ୍ଛା ଆଚ୍ଛା,
ଏ ବିଜୁ ଯୁବ ବାହିନୀ ଲୋକମାନେ କିଏ? ଆଜି ଏଥରକ ଏଇ ଯେଉଁ ଉଭୟ କୋଭିଡ ଏବଂ ଗତ ବାତ୍ୟାରେ ଏ ବିଜୁ ଯୁବ ବାହିନୀ ଲୋକ ଗଲେ କୁଆଡ଼େ?
ହଁ ହଁ,
ସେମାନେ କାହିଁକି, ସେମାନଙ୍କର କ'ଣ ଲୋକ ଷ୍ଟାଣ୍ଡ ଅଛି, ସେମାନଙ୍କୁ କାହିଁକି ଯେଉଁ ହିତାଧିକାରୀ ଚୟନର ପ୍ରକ୍ରିୟାରେ ଆପଣମାନେ ଇନଭଲ୍ଭ କରିବାକୁ ଚାହୁଁଛନ୍ତି?
ଆଚ୍ଛା,
ତା ଫଳରେ ଯେଉଁ ପ୍ରଶ୍ନ ଉଠିଲା ଯେ ସେମାନେ ଯେହେତୁ ବିଜୁ ଯୁବ ବାହିନୀର ଲୋକମାନେ ନିଜ ନିଜ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଦେଲେ, ନିଜର ପାର୍ଟିର ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ପହଞ୍ଚେଇ ଦେଲେ, ସେତିକିବେଳେ ୟା ଉପରେ ଗୋଟେ ଡାଉଟ୍ କ୍ରିଏଟ୍ ହେଲା।
ଓକେ, ହଁ, ଆଚ୍ଛା, ହଁ,
ତେଣୁ ସେ ସନ୍ଦେହ ଆଜି ପୁନର୍ବାର ଆମେ ଉଠେଇଛୁ ଯେ ସେଭଳି ଆପଣ କରନ୍ତୁ ନାହିଁ।
ଆଚ୍ଛା, ହଁ
ଯାହା ବି ପଇସା ଅଛି, ଆମେ କହୁନାହିଁ ଯେ କିଏ କାହା ଘରୁ ନେଇକି ଦେଉଛି ବୋଲି।
ହଁ
ପ୍ରଶାନ୍ତ ଭାଇ ବାରମ୍ବାର କହୁଛନ୍ତି ଯେ କିଏ କାହା ଘରକୁ ଦିଏ ନାହିଁ। ଏ କଥା ମଧ୍ୟ ବାରମ୍ବାର ବିଜେଡ଼ିର ସ୍ପୋକ୍ସ ମାନେ କୁହନ୍ତି ଯେ ଇଏ କେନ୍ଦ୍ର ସରକାର ଦେଉଛନ୍ତି, ସେ କ'ଣ ତାଙ୍କ ଘରକୁ ଦେଉଛନ୍ତି?
ହଁ ହଁ
ଏଇଟା ତ ଅତ୍ୟନ୍ତ ମୂର୍ଖାମି କହିବା କଥା ଯେ କିଏ କାହା ଘରୁ ଆଣିକି ଦେବ ବୋଲି।
ହଁ ହଁ, ହୁଁ
ତେଣୁ ସେ ଡିବେଟ୍ର କଥା ନାହିଁ। ଡିବେଟ୍ କଥା ହେଉଛି ଯାହା କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି ବା ବିଭିନ୍ନ ଏଜେନ୍ସିରୁ ଆସୁଛି, ତାର କିଭଳି ଭାବରେ ସୁବିନିଯୋଗ ହେବ, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ କିଭଳି ଭାବରେ ତାର ସୁବିଧା ପାଇବେ, ଏଇ ଆଇଡେଣ୍ଟିଫିକେସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ ଏଇ ଜିନିଷକୁ ଆପଣ ଏନ୍ସିଓର କରନ୍ତୁ, ତାହେଲେ ଅନ୍ୟ କୌଣସି ୟା ଉପରେ କୌଣସି ସନ୍ଦେହର ଅବକାଶ ରହିବ ନାହିଁ।
ହଁ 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 ହଁ, ରାଇଟ୍ ରାଇଟ୍। ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଥିଲି, ପ୍ରକୃତରେ ସେ ଯେଉଁ ସୁବିନିଯୋଗର କଥାକୁ ନେଇକି ଆପଣ ସନ୍ଦେହ ରଖିଛନ୍ତି, ପ୍ରକୃତରେ ଆପଣଙ୍କ ପାଖରେ ସେ ମେକାନିଜମ ନାହିଁ କି ସେ ସୁବିନିଯୋଗକୁ ମନିଟର କରିବା ପାଇଁ, ଦେଖିବା ପାଇଁ, ତଦାରଖ କରିବା ପାଇଁ ଯେ ପ୍ରକୃତ ଲୋକ ପ୍ରକୃତ ହିତାଧିକାର ପାଇଲେ କି ନାହିଁ?
ସେଇ କଥାରେ ମୁଁ କୋଉକୁ ଛାଡ଼ିଗଲି ଯେ କେନ୍ଦ୍ର ସରକାର ଦୁଇଟି ଉପାୟରେ ପଇସା ଦିଅନ୍ତି।
ହଁ, ଆଚ୍ଛା, ହଁ,
ସିଧାସଳଖ ପଇସା ଦିଅନ୍ତି ଏବଂ ସିଧା ମୁଁ କହିଲି ଆଡ଼ଭାନ୍ସ ଦିଅନ୍ତି, ତାପରେ ଆପଣ ଯେତେବେଳେ ଆସେସମେଣ୍ଟ ଉପରେ ତା ଫାଇନାଲ ବିଲ୍ ଆସେ।
ରାଇଟ୍ ରାଇଟ୍, ହଁ ହଁ,
ଯେତେବେଳେ ଆଡ଼ଭାନ୍ସ ଦିଅନ୍ତି ସରକାର ତାକୁ ଖର୍ଚ୍ଚ କରନ୍ତି, କାରଣ କଣ୍ଟିନଜେନ୍ସି ଉପାୟରେ ଆଜି ତ କିଛି ସୁବିଧା ନାହିଁ, ତେଣୁ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିବାକୁ ପଡ଼ିବ।
ଆଚ୍ଛା, ହୁଁ, ହଁ,
ତେଣୁ ଏଇ ଖର୍ଚ୍ଚକୁ କେନ୍ଦ୍ର ସରକାର ମନିଟରିଂ କରିବାର କୌଣସି ସୁବିଧା ବି ନାହିଁ।
ଓକେ,
କିନ୍ତୁ ଯେତେବେଳେ କମ୍ପ୍ଲେନ୍ ହୁଏ ସେତେବେଳେ ଟିମ୍ ଆସେ, ତାର ହୁଏ, କିନ୍ତୁ 99% କେସ୍ରେ ରାଜ୍ୟ ସରକାର ମାନେ ତାକୁ ଲୁଚିବାର ସଫଳ ହୁଅନ୍ତି, କାରଣ ତାଙ୍କର ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ତାଙ୍କ ପାଖରେ ଥାଏ ସବୁବେଳେ।
ହଁ ହଁ, ଆଚ୍ଛା, ଓକେ ଓକେ ଓକେ।
ଏଇଟା ଆମକୁ ବୁଝିବା ଦରକାର, ପଇସା ତାଙ୍କ ହାତରେ ଥାଏ, ଖର୍ଚ୍ଚ ସେମାନେ କରନ୍ତି।
ଶ୍ରୀଯୁକ୍ତ ଲେଲିନ ମହାନ୍ତି, ଶ୍ରୀଯୁକ୍ତ ଲେଲିନ ମହାନ୍ତି ଟିକେ, ଆଜ୍ଞା, ଶ୍ରୀଯୁକ୍ତ ଲେଲିନ ମହାନ୍ତି ଟିକେ ଉତ୍ତର ରଖନ୍ତୁ, କାହିଁକି ଏଭଳି ସନ୍ଦେହ ଆସୁଛି?
ତେଣୁ ବୁକ୍ ଅଫ୍ ଆକାଉଣ୍ଟସକୁ ଆଡ଼ଜଷ୍ଟ କରିବାରେ ତାଙ୍କୁ ଅସୁବିଧା ନାହିଁ।
ପ୍ରକୃତରେ ସ୍ୱଚ୍ଛତା, ସ୍ୱଚ୍ଛ ଉପାୟରେ ହିତାଧିକାରୀ ଆସିବା ଏବଂ ଯେଉଁମାନେ ପ୍ରକୃତରେ ମାନେ ହିତାଧିକାରୀ, ଯେଉଁମାନଙ୍କର ମାନେ କ୍ଷୟକ୍ଷତି ହେଇଛି, ସେମାନଙ୍କ ଯାଏ ଏଇ ଯେଉଁ ଆସେସମେଣ୍ଟ ହେଇଛି ବା ଯେଉଁ ଟଙ୍କା ଆସିଛି ବା ଯେଉଁ ଅନୁଦାନ ଆସିଛି ସେଇଟା ପହଞ୍ଚିବା ଦରକାର। କିନ୍ତୁ ଗୋଟେ ସନ୍ଦେହ କାହିଁକି ଆସୁଛି ଯେ ପ୍ରକୃତରେ ରାଜ୍ୟ ସରକାର ଠିକ୍ ସେ କରୁନାହାନ୍ତି?
ଆପଣ ବି ଭାବୁଛନ୍ତି, ଆପଣ ବି ସେୟା ଭାବୁଛନ୍ତି।
ଆଜ୍ଞା ନାଇଁ, ମୁଁ ସେ ଭାବୁନି, ମୁଁ ଜାଣିବାକୁ ଚାହୁଁଛି ସନ୍ଦେହଟା କାହିଁକି ଆସୁଛି।
ମୋର କହିବା କଥା ଯେ ଶିର ନାସ୍ତି ଶିରପୀଡ଼ା।
ହଁ, ଆଚ୍ଛା, ହଁ
ଆପଣ ଏଇଠି ଦେଖନ୍ତୁ ଯେ ଯେତେବେଳେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ୟାସ୍ ଆସିବା କଥା ଉଠିଲା, ସେତେବେଳେ ଯେଉଁ ରେଟ୍ରେ କୋଅର୍ଡିନେସନର ଆବଶ୍ୟକତା ଥିଲା, କେନ୍ଦ୍ର ଆଉ ରାଜ୍ୟ ଭିତରେ ଗୋଟେ ଭଲ କୋଅର୍ଡିନେସନ ରହିଲା ଏବଂ ରାଜ୍ୟ ସରକାରର ଯେହେତୁ ମେକାନିଜମ ଅଛି, ପ୍ରପର ମେକାନିଜମ, ଯେଉଁଥିପାଇଁ ଲୋକଙ୍କୁ ରିହାବିଲିଟେଟ୍ କରିବା ପରଠାରୁ ଆରମ୍ଭ କରିକିରି ଆସନ୍ନ ଯେଉଁ ବାତ୍ୟା ଆଉ ଯେଉଁ ଆପଣଙ୍କର ବଢ଼ି ଉପରେ ଯେଉଁ ଚର୍ଚ୍ଚା ଆମେ କରୁଛେ, ତାକୁ ମଧ୍ୟ ଦେଖିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି।
ହଁ, ଆଚ୍ଛା, ରାଇଟ୍, ହଁ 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 ଆଜ୍ଞା, ଓକେ,
ଏବଂ ଆପଣ ନିଜେ ଆଜି ବି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 7ଟା ବେଳେ ଇଭାଲୁଏଟ୍ କରୁଥାନ୍ତି, କେନ୍ଦ୍ରର ସମସ୍ତ ସଂସ୍ଥା ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ ଧନ୍ୟବାଦ ଦିଆଯାଇଛି।
ସମୀକ୍ଷା କରିଥିଲେ ଆଜ୍ଞା, ହଁ, ରାଇଟ୍, ହଁ
ମୋତେ ଆପଣ କହିଲେ, ଆପଣ କୋଉ ବ୍ୟାକଗ୍ରାଉଣ୍ଡ ଦେଖିକିରି କହୁଛନ୍ତି ଯେ ଆଡଭାନ୍ସ ଦିଆହେଇଛି ବୋଲି?
ହଁ, ଆଚ୍ଛା
ମୁଁ କିନ୍ତୁ ଆପଣଙ୍କର ଏ ତତ୍ତ୍ୱଟାକୁ ହିଁ ଫ୍ୟାକ୍ଟସ୍ ଉପରେ ବେସ୍ଡ ନାହିଁ ଏବଂ ତଥ୍ୟ ନାହିଁ ବୋଲି କହିବି।
ଆଚ୍ଛା, ଓକେ, ହଁ
କାହିଁ କହିଲେ, ଏ ଯେଉଁ ଟଙ୍କା କଥା ଆପଣ ଉଠାଉଛନ୍ତି, 8,873.60 କୋଟି ଟଙ୍କା ଷ୍ଟେଟ୍ ଡିଜାଷ୍ଟର ରିଲିଫ ଫଣ୍ଡକୁ ସମଗ୍ର ଦେଶକୁ ଦିଆଗଲା ଆପଣଙ୍କର ଏନଡିଆରଏଫ୍ ରୁ 50% ଦିଆଗଲା।
ହଁ ହଁ ହଁ, ଡିଷ୍ଟ୍ରିବ୍ୟୁଟ୍ କରିବାକୁ, ହଁ
କ'ଣ ପାଇଁ? ଏ ବାତ୍ୟା ବନ୍ୟା ପାଇଁ ନୁହେଁ, ଦିଆଗଲା କୋଭିଡ ପାଇଁ।
ହଁ,
ଯୋଉ ଅତ୍ୟନ୍ତ ଆବଶ୍ୟକ ଜିନିଷ ଯାହା ଦରକାର, ସେ ଜିନିଷ ଯଦି ଦରକାର ପଡ଼େ 50 ଭାଗ ରାଜ୍ୟ ସରକାର ଖର୍ଚ୍ଚ କରିପାରିବେ।
ଆଚ୍ଛା, ଓକେ, ହଁ, ଆଚ୍ଛା,
ଆମେ ଏଠି ବୁଝିପାରୁନାହୁଁ ଯେ ଯୋଉ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦଉଛନ୍ତି, ଯୋଉ ଜାଗାରେ ମାନ୍ୟବର ଗୃହମନ୍ତ୍ରୀ ଆଶ୍ୱାସନା ଦଉଛନ୍ତି, ସେଠି କ'ଣ ଆବଶ୍ୟକ ପଡ଼ିଲା ଯୋଉଥିପାଇଁ ଦି ଜଣ କେନ୍ଦ୍ରମନ୍ତ୍ରୀ ସେମାନେ ତାଙ୍କର ଟ୍ୱିଟ୍ କରିବା ପାଇଁ ପଛେଇଲା ନାହିଁ?
ହଁ ହଁ ହଁ, ଓକେ, ହଁ
ମତେ ଦୁଃଖ ଲାଗୁଛି, ଆପଣ କହିବେ ଯେ କେମିତି ଟଙ୍କା ଖର୍ଚ୍ଚ ହବ କି ନାହିଁ ତା ଉପରେ ତ ତର୍ଜମା ପରର କଥା।
ହଁ,
ମୁଁ ଗୋଟେ ଡକୁମେଣ୍ଟ ଧରିଛି, ସାମ୍ନା ପଟଟା ଜଣେ କେନ୍ଦ୍ରମନ୍ତ୍ରୀଙ୍କର, ପଛ ପଟଟା ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କର, ଦୁଇଟି ଯାକ ଲେଖା ଅଲଗା ଅଲଗା ଲେଖା।
ଆଜ୍ଞା, ହଁ, ଆଚ୍ଛା,
ଜଣେ କହୁଛନ୍ତି ତାର କାରଣ କ'ଣ, 24 ଘଣ୍ଟା ନ ପୂରୁଣୁ ପାଇଗଲେ, ଆଉ ଜଣେ କହୁଛନ୍ତି ଏଥିରୁ ଖର୍ଚ୍ଚ କର।
ହଁ, ମେ 1 ତାରିଖରେ, ହୁଁ
କିନ୍ତୁ ବାସ୍ତବତଃ ଆପଣ ଯଦି ଦେଖିବେ, ଏ ଯୋଉ ବିଲକୁଲ ଏ ଟଙ୍କା ଯୋଉ ଆଡଭାନ୍ସ କଥା ଯୋଉ କୁହାଯାଉଛି, ଅନ୍ ପ୍ରିନ୍ସିପଲ, ଯେତେବେଳେ ଗୃହମନ୍ତ୍ରୀ ଦେଶର ମାନ୍ୟବର ଗୃହମନ୍ତ୍ରୀଙ୍କ ସାଙ୍ଗରେ ଯୋଉ ମୁଖ୍ୟମନ୍ତ୍ରୀ ମାନଙ୍କର କଥାବାର୍ତ୍ତା ହେଲା, ଗୃହମନ୍ତ୍ରୀ କିଛି ଆଶ୍ୱାସନା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯୋଉ ଆପଣ କହୁଛନ୍ତି ଯେ ଅଗ୍ରିମ ଚାଲି ଆସିଲା, ନା ଶିର ଅସ୍ଥି ନା ଶିର ପୀଡ଼ା ଅଛି।
ହୁଁ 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 ହୁଁ, ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା, ଓକେ,
ଆପଣ ହଠାତ୍ କିନି ଗୋଟେ ମେସେଜ ଦଉଛନ୍ତି ବାହାରକୁ ଯେ ଟଙ୍କା ଦିଆ ହେଇଗଲା, ଖର୍ଚ୍ଚ ତମେ କର।
ହଁ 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 ହଁ
ଆରେ ତମେ କହିବା ପାଇଁ କିଏ? ଆଉ ଏ ହୋଲ ପ୍ରୋସେସରେ ଆପଣ କୋଉ ବେସିସରେ କହୁଛନ୍ତି?
ହଁ, ଓକେ,
ମୋ ପାଖରେ ଏଇଠି ଅଛି ଯେ 50% of the SDRF fund can be used by state government for COVID-19 containment measures.
Okay,
ମତେ ଏଠି କୁହନ୍ତୁ, ଏଠି ୟାସ୍ କୋଉଠୁ ଆସିଲା, ଏଠି ଆଉ କୋଉଠୁ କଣ ଆସିଲା, ଆଉ ଅଗ୍ରିମ ଆପଣ ୟାକୁ କେମିତି ତାକୁ ଖର୍ଚ୍ଚ କରିବେ?
ହଁ ହଁ, ଓକେ,
ସବୁଠାରୁ ହାସ୍ୟାସ୍ପଦ ହଉଛି, ଆପଣ କହୁଛନ୍ତି ଗ୍ରାସରୁଟକୁ ପିନ୍ ପଏଣ୍ଟ କରୁଛନ୍ତି।
ହଁ ହଁ
ଆପଣ ପ୍ରତାପ ଷଡ଼ଙ୍ଗୀ ମାନ୍ୟବର କେନ୍ଦ୍ରମନ୍ତ୍ରୀ କଣ ଲେଖିଲେ?
ହଁ
ବାତ୍ୟା ସହାୟତା ଘୋଷଣା ହେବାର 24 ଘଣ୍ଟା ନ ପୂରୁଣୁ ଆମ ରାଜ୍ୟକୁ ଏଇ ଅର୍ଥ ପ୍ରଦତ୍ତ ହେଲା।
ହଁ ହଁ ହଁ, କୋଉଠୁ ଦେଲା?
ମତେ ଆପଣ କୁହନ୍ତୁ, ଏଇଟା ଜଣେ ଆମେ ଆଶା କରିବା କି ଏ ଜିନିଷ ଯୋଉଠି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆମେ ଇନ୍ ଟାଣ୍ଡେମ୍ ଯାଉଛୁ, ମାନ୍ୟବର ଗୃହମନ୍ତ୍ରୀ ଆମକୁ ଆଶ୍ୱାସନା ଦଉଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଛନ୍ତି, କାଲି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ଏରିଆଲ ସର୍ଭେ କରିବେ, କିଛି ନଥାଇକିରି ହଠାତ୍ କିନି ଆପଣ ଗୋଟେ ଟିପ୍ପଣୀ ଦେବେ ଯୋଉ ଟିପ୍ପଣୀର ବେସ୍ ନାହିଁ।
ଓକେ, ହଁ ହଁ ହଁ, ପ୍ରଧାନମନ୍ତ୍ରୀ ଆସିବେ ଆଜ୍ଞା, ହଁ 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 ହଁ,
ମତେ ଆପଣଙ୍କର କହିବାର ଅଛି ଯେ ଆପଣ ଫନିର 8 ଲକ୍ଷ କଥା କାହିଁକି ଉଠିଲା ଆପଣ କୁହନ୍ତୁ।
ଓକେ, ହଁ ହଁ,
8 ଲକ୍ଷ ଉଠିଲା କାହିଁ? ରାଜ୍ୟ ସରକାର ଯୋଉ କିଛି ଲୋକ ପିପିଲିରେ ପାଇବା କଥା, ପିପିଲି, ପୁରୀ କିଛି ଅଞ୍ଚଳର ଯୋଉମାନେ ପାଇବା କଥା, ଅନ୍ୟାନ୍ୟ ଅଞ୍ଚଳକୁ ମିଶେଇଲେ ପ୍ରାୟ 8 ଲକ୍ଷ ପିଏମ୍ ଆବାସ ଯୋଜନାରୁ ଆମର ମିଳିବାର ଥିଲା।
ଆଜ୍ଞା, ହଁ, ମିଳିବା କଥା।
ଆମେ ଏଇଟା ଆଜି କହିନୁ, ଆମେ ବାରମ୍ବାର କହିଛୁ।
ଆଚ୍ଛା, ଏଇଟା ବହୁ ଆଗରୁ ଡ୍ୟୁ ଥିଲା।
ଯଦି ସେ ଜିନିଷ ଡ୍ୟୁଟା ଆମକୁ ମିଳିଲା, ତାପରେ ଆପଣ ଯଦି ତା ଉପରେ ପ୍ରଶ୍ନ କରିବେ, ମୁଁ ଉତ୍ତର ଦେବି ନାହିଁ ବୋଲି ଉଚିତ ମନେ କରିବି।
ହଁ ହଁ ହଁ, ଓକେ, ହଁ
ଆଉ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ ଆଜ୍ଞା, ଅନେକ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ the day ଯେହେତୁ ମ୍ୟାଣ୍ଡେଟ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ the day ତା କାମ କରିବ।
ହଁ ହଁ, ଆଚ୍ଛା,
ଆପଣ ୱିଥ୍ ଅଲ୍ ଗୁଡ୍ ଇଣ୍ଟେନସନ କେନ୍ଦ୍ର ଭେଣ୍ଟିଲେଟର ପଠେଇଲେ, ଆପଣଙ୍କର ସେ ଭେଣ୍ଟିଲେଟରରୁ କିଛି ଭେଣ୍ଟିଲେଟର ଧର କାମ କଲା ନାହିଁ।
ହଁ, ରାଇଟ୍, ଓକେ,
ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ କହିଲେ ଗୋଟେ ତା ଉପରେ ଡିଟେଲ ଷ୍ଟଡି ହବ।
ହଁ, ସୁତା ଲେଲିନ ମହାନ୍ତି, ଆମେ ସିଆଡ଼କୁ ଯିବାନି, ଆମେ ବାତ୍ୟା ବନ୍ୟାରେ ଅଛେ, ତେଣୁ ଯୋଉ ଆଜ୍ଞା, ହଁ ହଁ ହଁ,
ମୋର ଶୁଣନ୍ତୁ ଶୁଣନ୍ତୁ, ମୋର କହିବା କଥା ଏଇନେ ମତେ ଆପଣ କୁହନ୍ତୁ, ଯୋଉ ଅଗ୍ରିମ କଥା କହୁଥିଲେ, ସେ ଅଗ୍ରିମର କୋଉ ବେସିସରେ କହୁଛନ୍ତି ଯେ ଅଗ୍ରିମଟି ଆମେ ପାଇଛୁ?
ଡକ୍ଟର ଯତୀନ ମହାନ୍ତି ଉତ୍ତର ରଖନ୍ତୁ ଆପଣ।
ଅଗ୍ରିମ ଏଇଆ ହେଲା ଯେ ଯେତେବେଳେ ଆପଣଙ୍କ ପାଖରେ ଟଙ୍କା ଅଛି, ଧରନ୍ତୁ ଆପଣଙ୍କ ପାଖରେ ପଇସା ଅଛି, ମୁଁ ଗୋଟେ ନିଜ ଉଦାହରଣ ଦେଉଛି, ଆପଣଙ୍କ ପାଖରେ ପଇସା ଅଛି, ହଠାତ୍ ଦରକାର ପଡ଼ିଲା ଯେ ଆପଣ ବଜାରକୁ ଯାଇଛନ୍ତି, ସେଠି ଗୋଟେ ଆପଣଙ୍କର ଅସୁବିଧା ପଡ଼ିଲା ଯେ ମୋ ଗୋଡ଼ଟା ଟିକେ ଛିଣ୍ଡିଗଲା, ମୁଁ ହସ୍ପିଟାଲକୁ ଯିବି।
ହଁ, ଓକେ, ହଁ ହଁ ହଁ
ସେତେବେଳେ କୁହାଯିବନି ଯେ ଆପଣ ପରିବା ପାଇଁ ପଇସା ନେଇଥିଲେ ଏବଂ ଆପଣ ତାକୁ ଖର୍ଚ୍ଚ କରିପାରିବେ ନାହିଁ।
ହଁ ହଁ
ଘରେ ଆପଣ ସାଧାରଣ କୁହାଯାଏ, ଯେଉଁ କଥାଟି କାଲି ହେଇଛି ଯେ ସିଧାସଳଖ ଗୃହ ମନ୍ତ୍ରାଳୟ ତରଫରୁ କୁହାଗଲା ଯେ ଯେଉଁ ପଇସା ଆପଣଙ୍କ ପାଖରେ ଅଛି ସେଥିରୁ 625 କୋଟି ଟଙ୍କା ଆପଣ ଖର୍ଚ୍ଚ କରନ୍ତୁ, that is advance.
ହଁ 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 ହଁ, ନାଇଁ, ଆଗରୁ ଆପଣ କହିଥିଲେ କୋଭିଡ ପାଇଁ ତାକୁ ଖର୍ଚ୍ଚ କରିବାକୁ।
ଏ ପଇସା ଆପଣଙ୍କ ପାଖରେ ଅଛି, ତେଣୁ ଖର୍ଚ୍ଚ କରନ୍ତୁ। ସେ ସାହସ ଏ କଥା ହଉନଥିଲା।
ମୁଁ ଏଇନେ ଆପଣଙ୍କୁ କହିବି,
ହଁ
ଆପଣଙ୍କର କୋଭିଡ ପାଇଁ ଆସିଥାଇପାରେ, କିନ୍ତୁ ତାକୁ କେନ୍ଦ୍ର ସରକାର କହିଲେ ଯେ ଆପଣ ଯଦି ସେଥିରୁ ଖର୍ଚ୍ଚ କରିବେ ତାହେଲେ ଏଥିରେ ଆମର ଆପତ୍ତି ନାହିଁ।
ହଁ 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 ହଁ,
ସେଇଟା ହିଁ ତ ଆଡଭାନ୍ସ। କାଲି ସକାଳେ ଯେତେବେଳେ ଆପଣ ପ୍ରଧାନମନ୍ତ୍ରୀ ଆସିବେ, ଗଲା ବେଳକୁ ସନ୍ଧ୍ୟା ବେଳକୁ ଘୋଷଣା କରିଦେଇକି ଯିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଖରେ ପଇସା ଅଛି, ଏ କଥା ତ ଆପଣଙ୍କ ପାଖରେ ରହିବା ଦରକାର ଯେ ଆମ ପାଖରେ ପଇସା ଅଛି, ସରକାର 650 କୋଟି ଟଙ୍କା ପର୍ଯ୍ୟନ୍ତ
ଓକେ, ଆଚ୍ଛା, ହଁ,
ମତେ ଟିକେ ଆଲାଉ କରନ୍ତୁ, ମୁଁ
ଆମକୁ ଆଲାଉ କରିଛନ୍ତି।
Okay okay okay
ୟାକୁ କ୍ଲିୟର କରିଦେବି।
ସେଇଟା ହେଉଛି ଆଡଭାନ୍ସ।
okay okay, please please.
ଆପଣଙ୍କର କ'ଣ ଲେଖିଲା? The SDRF funds can be used by the states for various measures related to containment of COVID-19.
ହଁ ହଁ
ଏ ଯୋଉ ପଇସା ଦିଆହେଲା, ଯୋଉ ଟ୍ୱିଟ୍ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ, କ'ଣ ଲେଖିଲେ? ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ତାଙ୍କ ପରାମର୍ଶ କ୍ରମେ ଅର୍ଥମନ୍ତ୍ରୀଙ୍କୁ ଓଡ଼ିଶାକୁ ମଇ 1ରେ ଏସଡିଆରଏଫ ପାଣ୍ଠିରୁ କେନ୍ଦ୍ରୀୟ ଅଂଶରୁ ପ୍ରଥମ କିସ୍ତି ଭାବେ ଅଗ୍ରିମ ଏତିକି ଟଙ୍କା ଦେଲେ।
ହୁଁ
ଏ ହୋଲ ପ୍ରୋସେସରେ ଏ ବାତ୍ୟା ରିଲେଟେଡ୍ କ୍ୱେଶ୍ଚିନ୍ ଆସିଲା କୋଉଠି?
ହଁ
ଏଠି ଆପଣଙ୍କର ରହିଲା କୋଭିଡ ରିଲେଟେଡ୍ ଏକ୍ସପେନ୍ସେସ୍ ଯଦି ଦରକାର ଆପଣ 50% କରିପାରିବେ।
ହଁ
ଯୋଉଟା ଜୁନ ମାସରେ ମିଳିବା କଥା ଆପଣ ମେ ମାସରେ ମିଳିବ।
ହଁ
ଆପଣ ମେ 1ର ଗୋଟେ ଚିଠିକୁ ଆପଣ ଗତକାଲି ଛାଡୁଛନ୍ତି, ଲୋକେ ତାକୁ ଡିସାଇଡ୍ କରନ୍ତୁ କୋଉଟା ଠିକ କୋଉଟା ଭୁଲ।
ଓକେ,
ମୋର କହିବା କଥା, ମୁଁ ବାରମ୍ବାର କହୁଛି, ଗୋଟେ ଭଲ ଇଣ୍ଟରାକ୍ସନ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ଗୋଟେ ଭଲ ଇଣ୍ଟରାକ୍ସନ ଅଛି ମାନ୍ୟବର ଗୃହମନ୍ତ୍ରୀଙ୍କ ସାଙ୍ଗରେ।
ରାଇଟ୍। ନାଇଁ, ତା ଭିତରେ ସେ ତ ଲେନିନ ମହାନ୍ତି ଆଜ୍ଞା।
କିନ୍ତୁ ସବୁଠୁ ଦୁଃଖ ଆପଣଙ୍କର ଦି ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଦି ଜଣ ଏଇ ଯୋଉ ଟଙ୍କାର ତଥ୍ୟ ଦିଟି ଅଲଗା ବାଟରେ ଦେବେ।
ହଁ, ଆଚ୍ଛା,
ଆଉ ଜଣେ ମନ୍ତ୍ରୀ ଲେଖୁଛନ୍ତି ବାତ୍ୟା ସହାୟତାର 24 ଘଣ୍ଟା ନ ପୂରୁଣୁ ଆପଣ ଏ ପଇସାଟି ପାଇଗଲେ।
ଓକେ, ହଁ ହଁ,
ଆରେ କ'ଣ ଆପଣ ଏଇଟା, ଆମେ ଆମର ପ୍ରଥମ ଦାୟିତ୍ୱ ହେଉଛି ଲୋକଙ୍କର କେମିତି ଜୀବନ ରକ୍ଷା କରିବୁ, ଦ୍ୱିତୀୟ ହେଉଛି ଲୋକଙ୍କର କେମିତି ବାତ୍ୟା ହଉ ବନ୍ୟାରୁ ତାଙ୍କୁ କେମିତି ପ୍ରୋଟେକ୍ସନ ଦେବୁ, ତୃତୀୟ ହଉ ଯେ ଆମେ କେମିତି ସୁଚାରୁ ରୂପେ ମିଳିମିଶିକିରି କାମଟା ଆଗେଇକିରି ନବା।
ରାଇଟ୍, ହଁ, ଓକେ, ହଁ, ରାଇଟ୍ ରାଇଟ୍। ଶ୍ରୀଯୁକ୍ତ ଲେନିନ ମହାନ୍ତି, ବର୍ତ୍ତମାନ ଟଙ୍କାର ବିବାଦ ଆହୁରି ଲମ୍ବା ଯିବ, ସେ ସମୟ ଉପରକୁ ଆଉ ସମୟ ମୋ ପାଖରେ ନାହିଁ।
ନା ନା, ବିବାଦ ନାହିଁ, ବିବାଦ ତ କ୍ଲିୟର।
ରାଇଟ୍, ମୁଁ ସେ ଏକ୍ଜାକ୍ଟଲି ସେ ସମୟ ସେ ପ୍ରସଙ୍ଗକୁ ବର୍ତ୍ତମାନ ଯିବାର ଆବଶ୍ୟକତା ଏଇଥିପାଇଁ ନାହିଁ, କାରଣ ଆଗକୁ ରାଇଟ୍,
ମୁଁ ତ ଆପଣ ଡକୁମେଣ୍ଟ ଦେଇ ଦଉଛି, ମୁଁ ତ ଆପଣ ଟୋଟାଲ ଦେଇଦେଇଛି ଏଠି କ'ଣ କ'ଣ ବି ଅଛି। ଦେଖନ୍ତୁ, ଏଠି କ୍ଲିୟର କରିଛି, including meeting the cost of oxygen generation and storage plants in hospital, ventilators, air purifiers.
ହଁ, right right. ନାଇଁ, ଡକ୍ଟର Jatin Mohanty ମଧ୍ୟ ସେଇ କଥା କହୁଛନ୍ତି ଯେ ଯେହେତୁ ଗୋଟେ ବାବଦରେ ଦିଆଯାଇଛି, ତେଣୁ ଆବଶ୍ୟକ ଗୋଟେ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ।
ଆପଣଙ୍କର କୋଉଠି ଆସିଛି ଶୁଣନ୍ତୁ। ତାପରେ ଏଇଟା କିଏ ଦେଲା? ନାଇଁ, ଶୁଣନ୍ତୁ ଶୁଣନ୍ତୁ, ତାପରେ ଏଇଟା କିଏ କହିଲା ଯେ ତୁମେ ଖର୍ଚ୍ଚ କରିଦବ?
ଆଜ୍ଞା,
ଆମେ ହାଟକୁ ଯାଇଛେ, ପଇସା ଗୋଟେ ଜିନିଷ ପାଇଁ ନେଇଛେ, ଯୋଉ ଅନ୍ୟ ଖର୍ଚ୍ଚଟା ଏଇଟା କୋଉ ଅଥରିଟିରେ ଆମେ କରିଦବୁ ସେ ଖର୍ଚ୍ଚ?
ହଁ ହଁ, ଓକେ। ଅଥରିଟି କୋଉଠୁ ଆସୁଛି? Right, that is a question, that is a question. ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଦେଖନ୍ତୁ, ଏଇ ଯେଉଁ ଆମର ଆପଣଙ୍କର ଯେଉଁ ପଇସା ଆସୁଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଆପଣଙ୍କର ମନେ ଥିବ ଯେତେବେଳେ ଗତ ବର୍ଷ କୋଭିଡ଼ ଆରମ୍ଭ ହେଲା, ସେତେବେଳେ ବି କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଥିଲା 25% ଖର୍ଚ୍ଚ କରିପାରିବେ ରାଜ୍ୟ ସରକାର, ତାଙ୍କ ପାଖରେ ଯେଉଁ ପଇସା ଅଛି।
ହଁ ହଁ ହଁ
ତେଣୁ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ପଇସା ଥିଲା ସେ ପଇସାଟା ଖର୍ଚ୍ଚ କରିହେବ, ଏକଥା କେନ୍ଦ୍ର ସରକାର କହିଲେ।
ହଁ
କିନ୍ତୁ ଯେଉଁ ପଇସା କେନ୍ଦ୍ର ସରକାର ଯେଉଁ ସଂଘୀୟ ବ୍ୟବସ୍ଥାରେ ଦେଉଛନ୍ତି, ଦେଖନ୍ତୁ ମୁଁ ଏଇଠି ଆଉଥରେ କହିବା ପାଇଁ ଚାହିଁବି ଯେ ସଂଘୀୟ ବ୍ୟବସ୍ଥାରେ ଯେଉଁ ପଇସା ଦିଆଯାଉଛି ସେ ପଇସାଟା ରାଜ୍ୟମାନଙ୍କର ହକ୍।
ହଁ ହଁ
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚରରେ ଏଠୁ ରାଜ୍ୟରୁ ଟ୍ୟାକ୍ସ ଯାଉଛି ସେଣ୍ଟରକୁ, ସେଣ୍ଟର ବି ତାର ରେସ୍ପନ୍ସିବିଲିଟି ବା ତାଙ୍କର ଓବ୍ଲିଗେସନ୍ ସେମାନେ ରାଜ୍ୟମାନଙ୍କୁ ଦେବେ।
ହୁଁ ହଁ
କିନ୍ତୁ ଏଇଠି ମୁଁ ଯେଉଁ କଥାଟି କହୁଥିଲି, ଯେଉଁ କଥା ଯତୀନ ଭାଇ ଅବଜେକ୍ସନ୍ କଲେ, ମୁଁ କହିବା କଥା ଯେ ଆପଣ ଯେଉଁ ମୁହୂର୍ତ୍ତେ ମୁହୂର୍ତ୍ତେ କହୁଛନ୍ତି ଯେ ମୋଦି ଦେଲେ ମୋଦି ଦେଲେ, ମୋର ସେଇ କଥାର ଅବଜେକ୍ସନ୍ ଯେ ଏଠି ମୋଦି ଦେଉନାହାନ୍ତି।
ହଁ
କଥା ହେଉଛି ଏଇଟା ଗୋଟେ ଷ୍ଟ୍ରକ୍ଚର ଆମର ଅଛି, ଏଇଟା ଖାଲି ଓଡ଼ିଶାକୁ ଦିଆଯାଉନି, ସମଗ୍ର ଭାରତବର୍ଷର ପ୍ରତ୍ୟେକ ରାଜ୍ୟକୁ ଦେବାର ଏଇଟା ଗୋଟେ ବ୍ୟବସ୍ଥା, ଏଇଟା ଗୋଟେ ପ୍ରାବଧାନ ଆମର ଅଛି।
ଆଜ୍ଞା, ରାଇଟ୍।
ଦ୍ୱିତୀୟ କଥା ହେଲା, ଏବେ ଯେଉଁ ପଇସା ଆସିଛି ଆମର ରାଜ୍ୟକୁ, ଯେଉଁ 600 କେତେ କୋଟି ଟଙ୍କା ଯେଉଁ ଆସିଛି, ସିଏ ବି 641 କୋଟି ଟଙ୍କା, ସେ ପଇସା ବି ଆପଣଙ୍କର ସେଇ ନ୍ୟାସନାଲ୍ ଡିଜାଷ୍ଟର ଫଣ୍ଡ ଯେଉଁଟା ହେଇଛି, ସେ ଫଣ୍ଡରେ ଯେଉଁ ପଇସା ଅଛି ସେ ପଇସା ଆପଣଙ୍କର ଶ୍ରୀବତ୍ସ ବାବୁ, ସେତିକି ଆପଣଙ୍କ ପାଖରୁ ପଇସା ଯାଉଛି, ମୋ ପାଖରେ ଯାଉଛି, ଦେଶର 130 କୋଟି ଲୋକଙ୍କ ପାଖରୁ ପଇସା ସେଠିକି ଯାଉଛି।
641 କୋଟି। ହୁଁ ହଁ ହଁ, ଏକଦମ ଏକଦମ, ସବୁ ଟ୍ୟାକ୍ସ ପେୟରଙ୍କର। ହଁ
ସେଟା କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ଏକଥା ମୁଁ ଜୋର ଦେଇ କହିବା ପାଇଁ ଚାହିଁବି।
ହଁ ହଁ,
ଏଇଟା ହେଉଛି ଆମ ଭାରତବର୍ଷର ପ୍ରତ୍ୟେକ କରଦାତାଙ୍କର ପଇସା।
ନାଇଁ, ଏଠି ପ୍ରଶ୍ନ ଉଠୁଛି ବିନିଯୋଗର କଥା।
ତେଣୁକରି ସେ ପଇସା, ୟେସ୍, ମୁଁ ସେଇ କଥା କହୁଛି, ମୁଁ ଆସୁଛି ସେଇଠିକି।
ଏଠି ପ୍ରଶ୍ନ ଉଠୁଛି ବିନିଯୋଗର କଥା ଯୋଉ। ଆଜ୍ଞା,
ପଇସା ସମସ୍ତଙ୍କର, ଏଠି ସାଧାରଣ ଜନତାଙ୍କର କରଦାତାଙ୍କର ପଇସା, ପଇସାକୁ ଆପଣ ଦେବେ।
ଆସୁଛି ଶ୍ରୀଯୁକ୍ତ ଶ୍ରୀରାମ ଦାସ। ହଁ
ଏ ପଇସା ଏଥିପାଇଁ ଅଛି ଯେ ଯେତେବେଳେ କିଛି ଆପଣଙ୍କର ପ୍ରାକୃତିକ ଦୁର୍ବିପାକ ଆସିବ ସେତେବେଳେ ଏ ପଇସା ଖର୍ଚ୍ଚ କରାଯିବ।
ହଁ ହଁ ହଁ
ବାକି ରହିଲା ତାର ବିନିଯୋଗ, ମୁଁ ତ ସେଇ କଥା ଆପଣଙ୍କୁ କହିଛି ଯେ ୟାର ପ୍ରପର ବିନିଯୋଗ ହେବା ଉଚିତ ଏବଂ ଯେଉଁମାନେ ଆକ୍ଚୁଆଲ ହିତାଧିକାରୀ ସେଇମାନଙ୍କର ଚିହ୍ନଟ କରି ସେମାନଙ୍କ ପାଖରେ କେମିତି ଟଙ୍କା ପହଞ୍ଚିବ ସେ ବ୍ୟବସ୍ଥାଟି କରାଯିବା ଉଚିତ।
ହଁ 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 ହଁ,
କାରଣ ଫୋନି ସମୟରେ ଆମେ ଦେଖିଛେ ଏ ବ୍ୟବସ୍ଥାରେ ଅନେକ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଇଥିଲା।
ଓକେ,
ସେଥିପାଇଁ ଫୋନିର ଯେଉଁ ଇତିହାସ ଅଛି ସେଟା ଆଟଲିଷ୍ଟ ଏଇ ଇୟର ସମୟରେ ରିପିଟ୍ ନ ହଉ, ଯେଉଁମାନେ ବାସ୍ତବିକ ହିତାଧିକାରୀ ସେମାନେ ପାଆନ୍ତୁ।
ହଁ ହଁ ହୁଁ,
ଏବଂ ଓଡ଼ିଶାକୁ ଆଜିର ଦିନରେ ଅତି କମରେ 1000 କୋଟିର ଆବଶ୍ୟକତା ଅଛି ଫାଷ୍ଟ ଗ୍ରାଣ୍ଟ ହିସାବରେ।
ଆଚ୍ଛା,
ତାପରେ ରାଜ୍ୟ ସରକାର ଯେତେବେଳେ ତାଙ୍କର କାଲକୁଲେସନ୍ କରିକି କେନ୍ଦ୍ର ସରକାରଙ୍କ ପାଖରେ ପେଶ କରିବେ ଦଲିଲ ଦସ୍ତାବିଜ ଆମର ବାସ୍ତବିକ କ୍ଷତି କେତେ ହେଇଛି, ତାପରେ କେନ୍ଦ୍ର ସରକାର ତାଙ୍କର ଯାହା ଟଙ୍କା ଦେବା କଥା ତାକୁ ଆଲୋଚନାକୁ ଆଣିବେ।
ହଁ ହଁ, ଓକେ। ଆ ଭିତରେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପରିଚାଳନା ଭିତରେ ଯେଉଁ ଟଙ୍କା ଆସିଛି ତାକୁ ବିନିଯୋଗ କରାଯିବ ଏବଂ ସେ ଟଙ୍କାକୁ କେମିତି ଖର୍ଚ୍ଚ କରାଯିବ, କେଉଁଠି ଖର୍ଚ୍ଚ କରାଯିବ, ଇଏ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତା ଉପରେ ରାଜ୍ୟ ଆଉ କେନ୍ଦ୍ର ଉଭୟ ତର୍ଜମା ଆଲୋଚନା କରିବା, ସମୀକ୍ଷା ଆଉ ତାକୁ ନେଇକି ପୁଣି ଥରେ ପୁନଃ ଆଲୋଚନା କରିବା, ଏଟା ସ୍ୱାଗତଯୋଗ୍ୟ। କିନ୍ତୁ ଅନ୍ତତଃ ହିତାଧିକାରୀ ବଞ୍ଚିତ ନ ହୁଅନ୍ତୁ, ଯେଉଁମାନଙ୍କର କ୍ଷତି ହେଇଛି ସେମାନଙ୍କ ଯାଏ, ସେମାନଙ୍କ ପାଖରେ ଏ ଟଙ୍କା ପହଞ୍ଚିବା ଦରକାର, ଏ ଅନୁଦାନ ପହଞ୍ଚିବା ଦରକାର। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଯେଉଁ କଥା ପ୍ରାରମ୍ଭିକ ଭାବେ କହୁଥିଲେ ରାଜନୀତିର ଆବଶ୍ୟକତା ନାହିଁ, ପ୍ରକୃତରେ ବର୍ତ୍ତମାନର ଆବଶ୍ୟକତା ହେଉଛି ଲୋକଙ୍କ ପାଖରେ ଠିକ୍ ସମୟରେ ସହାୟତା ପହଞ୍ଚିବା ଦରକାର। ଆପଣ ଆଶାବାଦୀ କି ଆ ଭିତରେ ପୁଣି ଥରେ ଯେଉଁ ସ୍ଥିତି ଆସିଛି, ପୁଣି ଥରେ ଯେଉଁ ସ୍ଥିତି ଉପୁଜିଛି, ସେଥିରେ ସାଧାରଣ ଲୋକଟେ, ସାଧାରଣ ହିତାଧିକାରୀଟିଏ ଅନ୍ତତଃ ସେଇ ଅନୁଦାନ, ସେଇ ସହାୟତା ତା ପାଖରେ ଠିକ୍ ସମୟରେ ପହଞ୍ଚିବ?
ପ୍ରଥମ କଥା ହେଉଛି, କୌଣସି ରାଜନୈତିକ କର୍ମୀ ଇଏ ହିତାଧିକାରୀମାନଙ୍କୁ ନ ବାଛନ୍ତୁ।
ହଁ, ଆଚ୍ଛା,
ପ୍ରକୃତରେ ଯେଉଁ ଅଫିସର୍ସ, ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛନ୍ତି, ସେ ସବୁ ଦଳ, ସର୍ବଦଳୀୟ ଲୋକ ରୁହନ୍ତୁ।
ହଁ
ସଦାବେଳେ ବି ସେଇଟା ହୁଏ।
ଏଇଟା ତ
ହଁ,
କେବେ ରାଜନୈତିକ
ସବୁ ଦଳୀୟ ଲୋକ, ନାଇଁ,
ପ୍ରୋସେସ୍ ସେଇଟା।
କର୍ମୀ ଏଇଟା ଗୋଟେ
ହଁ
ସବୁ ଦଳର ଲୋକ।
ଆମେ କହିବୁ ଯେ ମୁଁ ଏଇନେ କହିବି ଗୋଟେ ଡେରୋଗେଟରୀ ରିମାର୍କ ଆରଏସଏସ୍ ଉପରେ,
କଂଗ୍ରେସ ନାଇଁ ଲେଲିନ, ନାଇଁ ଲେଲିନ,
ଆଜ୍ଞା,
ନୋ।
ଗୋଟା ହେଉଛି
ହଁ,
ଆପଣ ହଠାତ୍ କିନି କହିବେ ବିଜୁ ଯୁବ ବାହିନୀ ଆପଣଙ୍କୁ
କଂଗ୍ରେସ, ବିଜେପି, ବିଜେଡି ସବୁ ଦଳକୁ ଇନଭଲ୍ଭ କର।
ରାଇଟ୍ ରାଇଟ୍,
କଷ୍ଟ ହଉଛି, ଏଇଟା ଗୋଟେ ଚିପନେସ୍।
ତମେ you are the managers,
ଗଲା ଥରକ
ଓକେ,
you are ନାଇଁ, you are the
ଆପଣ କହିଥିଲା ନା ନାହିଁ?
ଜମା ମୁଁ କେହି କହିନାହାନ୍ତି।
manager for 5 years.
ମୁଁ
ଗଲା ଥର କହିଥିଲା ନା ନାହିଁ?
ଏଇଟା ଆପଣଙ୍କର
ଆସିବି ଆସିବି ଆସିବି, ଟିକେ ଶ୍ରୀରାମ
ନାଇଁ ଶୁଣନ୍ତୁ,
ବୁଦ୍ଧି କଥା।
ଦାସକୁ ଶୁଣିନେବା, ତାପରେ ଆସିବି ସେ ତ ଲେଲିନ ମହାନ୍ତି।
କେନ୍ଦ୍ର ନାଇଁ, କେନ୍ଦ୍ର ହଉ ବା ରାଜ୍ୟ ହଉ,
ଆଜ୍ଞା, ହଁ
ଆଉ ଏବେ ବି paper ଅଛି, ଦେଖେଇଦେବି।
they are managers for 5 years.
ହଁ ହଁ
କେନ୍ଦ୍ର ହଉ କି ରାଜ୍ୟ ହଉ, ତମେ ଉପର ପକେଟରୁ ନେଇ ଖର୍ଚ୍ଚ କରୁଛ କି ସାଇଡ୍ ପକେଟରୁ ନେଇ ଖର୍ଚ୍ଚ କରୁଛ କି ପ୍ୟାଣ୍ଟ ପକେଟରୁ ନେଇ ଖର୍ଚ୍ଚ କରୁଛ, ଲୋକମାନଙ୍କ ପଇସା ଏବଂ ଏବେ ଲୋକମାନଙ୍କର ଆବଶ୍ୟକତା ଅଛି।
ହଁ ହଁ, କିନ୍ତୁ ଯେଉଁ ଗୋଟେ ମୌଳିକ ପ୍ରଶ୍ନ ଉଠେଇଛନ୍ତି ସୁଥ ଲେଲିନ ମହାନ୍ତି, ପ୍ରକୃତରେ ସେ ଅଥରିଟି ରହିବା ଦରକାର ନା ନାହିଁ ଯେ ପ୍ରକୃତରେ କେନ୍ଦ୍ର ରାଜ୍ୟ ସରକାର ତାକୁ ଖର୍ଚ୍ଚ କରିପାରିବେ କି ନାହିଁ?
ଆମେ ଚାହୁଁଛୁ ନାଇଁ, ଏଠି କିଛି ମୁଣ୍ଡ କାଟ ନାଇଁ, ଠିକ୍ ନାଇଁ।
ହଁ ହଁ ହଁ
ଲେଲିନ ଯେଉଁଟା ଉଠେଇଛନ୍ତି ଠିକ୍ ଉଠେଇଛନ୍ତି, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଭିତରେ ହେବା ଉଚିତ।
ହଁ, ଆଚ୍ଛା,
କିନ୍ତୁ ମୁଣ୍ଡ କାଟ ହେଇଯିବନି। ଯଦି ବର୍ତ୍ତମାନ ଏଠି ଗୋଟେ ୱାନ୍ ଟୁ ଟୁ ସିଚୁଏସନ୍ ହେଇଗଲା,
ଓକେ, ସମୟର ଆହ୍ୱାନ,
ନାଇଁ ଯେ ଏହାର ଆବଶ୍ୟକତା
ମୁଣ୍ଡ
ଆବଶ୍ୟକତା ରହିଛି।
ଥିଲା କି?
କାଟ ହେବନି।
ହଁ
ତେଣୁ
ଆବଶ୍ୟକତା ରିଲିଫ ଆଉ ରିହାବିଲିଟେସନ ନା ଆବଶ୍ୟକତା ଟ୍ୱିଟ୍?
ହଁ
ନାଇଁ, ଟ୍ୱିଟ୍ ଫୁଇଟ୍କୁ ମୁଁ
ମୋର କହିବା କଥା
ହଁ ହଁ,
ଯିବିନି, ସେ ତ
ଆପଣଙ୍କର,
ଏକଦମ
ରାଜନୀତି,
ଆପଣ ଆମେ
ଓକେ,
ସେ ତ
କ'ଣ ଚାହୁଁଛେ?
ହଁ
ରାଜନୀତି।
ସେ ଭେଣ୍ଟିଲେଟରଟେ ହଉ, ସେ ସାଧାରଣ ଲୋକ ବେନିଫିଟ ନଉ, ସେ ଆପଣଙ୍କର ଟୀକାଟେ ହଉ, ସାଧାରଣ ଲୋକ ବେନିଫିଟ ନଉ, ସେ ଆପଣଙ୍କର ବାତ୍ୟା ବନ୍ୟାର ଯୋଉ କ୍ଲେମ୍ସ ବି ଅଛି ସେଟା ସାଧାରଣ ଲୋକ ନିଅନ୍ତୁ।
ହଁ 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 ହଁ, ଆଚ୍ଛା,
ନାଇଁ ଲେଲିନ, ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଯେ ଆମର ମୁଖ୍ୟମନ୍ତ୍ରୀ ଆଜି ଯାଇକି ଦେଖିକି ଆସିଛନ୍ତି,
କିନ୍ତୁ ତାକୁ ନେଇକିରି ମୁଁ ଗୋଟେ, ହଁ
ହଁ
ଆଜ୍ଞା, ମୁଁ ତ ସେଇଆ କହୁଛି।
କାଲି ପ୍ରଧାନମନ୍ତ୍ରୀ ଆସିବେ ଦେଖିବେ। ଆଚ୍ଛା ନାଇଁ, ମୁଁ କହୁଛି, ମୁଁ ଶୁଣନ୍ତୁ, ଏମାନେ କ'ଣ ଦେଖିବେ? ଏମାନେ କ'ଣ ଟେକ୍ନିକାଲ ଲୋକ? ଏମାନେ ଖବର ନାଇଁ, ରୁହନ୍ତୁ, listen me, listen me, ଟେକ୍ନିକାଲ ଟିମ୍ ଯିବ ଏବଂ ଯାଉଛନ୍ତି କି ଏମାନେ ପ୍ରେସ୍ ପାଇଁ, ଏମାନେ ମିଡ଼ିଆ ପାଇଁ, ଉଭୟ ମିଡ଼ିଆ ପାଇଁ ଯାଉଛନ୍ତି, ଉଭୟ ଖବର ପାଇଁ ଯାଉଛନ୍ତି।
ନା, ୟାଙ୍କ ଅଣ୍ଡରରେ technical team କାମ କରନ୍ତି। ହଁ, ଟେକ୍ନିକାଲ ଟିମ୍ ଅଛନ୍ତି। ଭାଇ, ଏଇଟା ପ୍ରଥମ ଥର ଆପଣଙ୍କର ଟେକ୍ନିକାଲ ଟିମ୍ ଅଛି, ମିଡିଆ ଅଛି, କୋଉଟା ନାହିଁ।
କିନ୍ତୁ କଥା ହେଉଛି ଯେ ସେଠିକି ବେଶୀ ଟେକ୍ନିକାଲ ଟିମ୍ ପଠାଅ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା।
ଓକେ, ହଁ ହଁ
ତେଣୁ ଗୋଟେ କଥା ହେଉଛି ଯେ ଲୋକମାନେ ଆମ ଓଡ଼ିଶାର, ଆମେ ନିମନ୍ତ୍ରଣ କାର୍ଡ଼ ଦେଇଥିଲୁ, ବାହାଘରକୁ ଆଇଲାନି MLA, ବ୍ରତଘରକୁ ଆସିଲାନି, ଏମିତି ଧରନ୍ତି।
ହଁ ହଁ ହଁ
ଲୋକ କହିବେ ଆରେ ଏଡ଼େ ବଡ଼ ଗୋଟେ ବାତ୍ୟା ପଳେଇଲା, ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ, ପ୍ରଧାନମନ୍ତ୍ରୀ କୁଆଡ଼େ ଗଲେ?
ହଁ ହଁ, ଏକଦମ।
ତେଣୁ କହିବେ ମାନେ ମୁଡ଼ିକି ଆସୁଛନ୍ତି। ତେଣୁ ପ୍ରକୃତ କଥା ହେଉଛି ଇଏ ରାଜନୀତି ଦୂର କର।
ନାଇଁ, କିନ୍ତୁ ସେଠି ମୋର କହିବାର ଅଛି, କିଛି ଭଲ ଜିନିଷକୁ ଆପଣ ଆପ୍ରିସିଏଟ କରନ୍ତି।
ହଁ,
ନାଇଁ ନାଇଁ, ପ୍ରତ୍ୟେକ
ପଲିଟିକାଲ ଲୋକଙ୍କର
ଆପ୍ରିସିଏଟ୍ କରୁଛି।
ନାଇଁ, ସେ ତ ଶ୍ରୀରାମ ଦାସ ଆଜ୍ଞା,
ଇନଭଲଭମେଣ୍ଟ, ଗୋଟେ ମିନିଟ୍, ଆପଣ ଇଭେନ୍ ୟେସ୍ ର ଆପଣ, ମୁଁ କହୁନାହିଁ, ମୁଁ ବିଜେପି ଉପରେ ଟିପ୍ପଣୀ ଦେଇପାରିବି ନାହିଁ, କିନ୍ତୁ ମୋ ଦଳର ଅର୍ଗାନାଇଜେସନ ସେକ୍ରେଟାରୀ ଠାରୁ ଆରମ୍ଭ କରିକିରି ବିଭିନ୍ନ ବିଧାୟକ ବିଭିନ୍ନ ଜାଗାରେ ଯୁବ ଜନତା ହଉ, ଆମେ ବର୍ତ୍ତମାନ ଆମେ ଆମର ଲାଗିଛୁ।
ହଁ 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 ହଁ, ଦଳୀୟ କାର୍ଯ୍ୟକ୍ରମକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଓକେ ଓକେ,
They are not the experts.
ତାର ଅର୍ଥ ନୁହେଁ କେନ୍ଦ୍ର ଆଉ ରାଜ୍ୟ ଭିତରେ ଯୋଉ ଡାଇନାମିକ୍ସ ତାକୁ ଆମେ ନିଟଲି ଅନର କରି କରି ଯାଉଛୁ।
ହଁ, ନାଇଁ, ସେ ତ ଶ୍ରୀରାମ ଦାସ, ହଁ, ରାଇଟ୍ ରାଇଟ୍ right, ତା ହିଁ ହେବା ଦରକାର।
ହଁ, that is that should be
ଅନ୍ତତଃ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପ୍ରକୃତରେ ଆବଶ୍ୟକତା ରହିଛି, ଯେଉଁମାନଙ୍କର ପ୍ରକୃତରେ କ୍ଷୟକ୍ଷତି ଘଟିଛି, ସେମାନଙ୍କ ଯାଇ ଟଙ୍କା ବା ସହାୟତା ପହଞ୍ଚିବା ଦରକାର।
ଆଉ ଯଦି ଆପଣ ସେ ଜାଗାରେ କହିବେ।
ଯେଉଁ ପାଣ୍ଠିରୁ, ଯେଉଁ ଅନୁଦାନରୁ ତାହା ଖର୍ଚ୍ଚ ହେଉନା କାହିଁକି, ପରବର୍ତ୍ତୀ ସମୟରେ ତାର ହିସାବ ନିକାଶ ହେଇପାରିବ। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ହେଉଛି ଲୋକଙ୍କ ପାଖରେ ଠିକଣା ସମୟରେ ଅନ୍ତତଃ ଅନୁଦାନଟିଏ ପହଞ୍ଚିବା ଦରକାର। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି, ବନ୍ୟା ଅଞ୍ଚଳକୁ ଦେଖିବେ।
ଠିକ୍ ହିତାଧିକାରୀ ସିଲେକ୍ସନ୍।
ଏକଦମ ଏକଦମ, ତା ନେଇକି ମଧ୍ୟ ପ୍ରଶ୍ନ ରହିଛି। ତ ଅନ୍ତତଃ ଆଶା କରିବା ଏଥର ଠିକ୍ରେ ସବୁକିଛି ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।